ବେହେରାବାବୁ, ନାରାୟଣଙ୍କର ଚରଣାରବିନ୍ଦରେ, ମୋର ବାପା ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରି ଆନୁକୂଲ୍ୟରେ ଏଦିନ ହୀନ କିଞ୍ଚନ ଝିଅ ହେବ ତାର ବାଟର ବାଟୋଇ ନାଇଁ।
ଆଜ୍ଞା ଆଜ୍ଞା। ହଁ ହଁ କରି ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ପ୍ରଭୁଙ୍କର ଚରଣାରବିନ୍ଦରେ ଆମମାନଙ୍କୁ ଲକ୍ଷ୍ୟ ରଖିବାକୁ ପଡିବ।
ହଁ ଆଜ୍ଞା।
ଆଜି ହେଉଛି ଚତୁର୍ଥ ରଜନୀର ଆମ ମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚର ମେହମାନ ଆଜି ଉପସ୍ଥିତ ହୋଇଅଛି।
ହଁ ଆଚ୍ଛା। ପ୍ରଥମ ପର୍ଯ୍ୟାୟ। ଆଚ୍ଛା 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 ଆଚ୍ଛା।
ତାପରେ ସମ୍ବିଧାନ ଅନୁସାରେ ଆମେ କରିବା କଣ ନା ପ୍ରଭୁଙ୍କର ଚରଣାରବିନ୍ଦର ଲକ୍ଷ୍ୟ ରଖି ଆମମାନେ ହେବା ଆମ୍ଭମାନର ବାଟର ବାଟୋଇ।
ହଁ ଧୀରେ। କଣ? ହଁ ସାରେ, କାହା ଚରଣ ମୁଣ୍ଡରେ?
ଭଗବାନ ଆଉ କୁଆଡେ ଗଲେ?
ଭଗବାନ ଆଉ କଣ ଅଛନ୍ତି? 6 ମାସ ହେଲା ଏବେ ଗଲେଣି ଦୁବାଇ।
ଆରେ କୋଉ ଭଗବାନ?
ଆମ କୁନି ଜ୍ୱାଇଁ ଭଗବାନ।
ଏ ଅପଦାର୍ଥ।
ସିଏ ଘର ଜଗିକି ବଇଛି, ସିଏ ଦୁବାଇରେ ପହଞ୍ଚିଲେ।
ଆରେ ଏଠି କଣ କୁନି ଯାଇ ଭଗବାନ କଥା ପଡିଛି?
ଆଉ କୋଉ ଭଗବାନ?
ନାଇଁ। ସଚିଦାନନ୍ଦ କନ୍ଦାୟ ସତ୍ୟ ସନାତନ ବିଶ୍ୱନ୍ୟନ୍ତ ବିଶ୍ୱପିତା ପ୍ରଭୁ ଚିନ୍ମୟ ଚିର ସୁନ୍ଦର ସେଇ ପ୍ରଭୁ ନାରାୟଣଙ୍କର କଥା ପଡିଛି।
ଆଜ୍ଞା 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 ଆଜ୍ଞା।
ବସ, ଗହଳି କରନି।
ନାଇଁ ନାଇଁ ନାଇଁ।
ତେଣୁ ଭାବରେ ବାବାପାଲା କଥା କାଲି ମୋ ଭଉଣୀ କହିଥିଲେ।
ହଁ
ବାବାପାଲାରେ ଛନ୍ଦ, ପ୍ରବନ୍ଧ, ଗୀତା, ଭାଗବତ, ଚମ୍ପୁ ଏସବୁକୁ ନେଇ, ନବରସକୁ ନେଇ ହେଉଛି ପାଲା।
ହଁ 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 ହଁ।
ପାଲା ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଆଚ୍ଛା।
ଏ ପାଲାର ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା।
ପାଲା ପାଲା।
ତେଣୁ ବେଶୀ ଗହଳି କରନି, ବସ।
ନାଇଁ ନାଇଁ ନାଇଁ।
ପ୍ରଭୁଙ୍କୁ ପଦ ଡାକିବା, ତାପରେ ହେବା ମାନଙ୍କର ବାଟର ବାଟଇ।
ହଁ, ଗୋଟିଏ ପଦ ଆଗ ପ୍ରଭୁ ଡାକ, ତାପରେ
ଲେଖିଲେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିନ୍ଦରାନ୍ତେ ଆଦବ ବିଷ ତୁମନ ସ୍ୱରାଜ ହଂସ। ହେଲେ ପ୍ରାଣ ପୟାଣ କାଳ କଥା ମାତା ପିତା କଣ୍ଠ ବରଧନ ସ୍ମରଣଙ୍ଗୁଦସ୍ଥ। ହେ ମୋର ସଦନ ମଣ୍ଡଳୀ,
କଣ ବୁଝୁଛ ନା ଖାଲି ତଳକୁ ମୁହଁ ପୋତିକି ଝାଞ୍ଜ ବାଡ଼ଉଛ?
କଣ ତମେ କଣ ବୁଝିଲ?
ସାର୍, ମୁଁ ଯଦି ବୁଝିଥାନ୍ତି ତମକୁ ପଚାରିଥାନ୍ତି।
ନାଇଁ, କଣ ତମେ ବୁଝିପାରୁନ?
କଣ ସେସୁ କହିଲେ ଚରଣ କୁତୁଆର୍ଥେ?
ଆରେ ଚରଣମ କୁତର୍ଥ ନୁହେଁ, ଶରଣମ କୁତସ୍ଥେ, ଶରଣମ କୁତସ୍ଥେ।
ଆଉ କଣ ସେଇଟା? ଶରଣ କୁତସ୍ଥେ।
ହଁ, ନାଇଁ, ବସ।
ମୁଁ କହିଲି ଚରଣ କୁତୁଆର୍ଥେ ବୋଲି। ନାଇଁ, ମୋର ବିସ୍ମରଣ ହେଇଯିବ ଆଜ୍ଞା।
ହଁ, ତମର ବିସ୍ଫୋରଣ ହେଇଯାଉଛି ନା?
ହଁ ହେଇଯିବ ତ ଆଉ।
ମୋର ବିସ୍ଫୋରଣ ହେଇଯାଉଛି। ହଁ, ବସ।
ହଁ
ହେ ମୋର ସୁଧୀ ଦର୍ଶକ କଦମ୍ବ, ମୋ ବାପା ମାନେ, ଆପଣମାନଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ଗୋଟିଏ ମଙ୍ଗଳାଚରଣ ଆଣିକି ଉପସ୍ଥାପନ କରିଛି।
ଆଜ୍ଞା ଆଜ୍ଞା। ହଁ
ଏ ମଙ୍ଗଳାଚରଣ ମାଧ୍ୟମରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆଲୋଚିତ।
ହଁ
ତେଣୁ ସେ ପ୍ରଭୁଙ୍କ ବିଷୟରେ ମୁଁ ଦୁଇ ପଦ କହୁଛି।
ଆଜ୍ଞା ଆଜ୍ଞା।
କଣ କହିଲେ?
କ୍ଷମା କର।
କହିଲେ କୃଷ୍ଣ ତଦୀୟ ପଦ ପଙ୍କଜ ପିନ୍ଦରାନ୍ତେ ଆଦବ ନେବିଷ ତୁମନ ସ୍ୱରାଜ ହଂସ।
ବୁଝିହେଲାନି ବୁଝିହେଲାନି।
କବି କହିଲେ ରେ ମାନସ ରାଜହଂସ, ଦୁର୍ଲଭ ଜନ୍ମ ନେଇ ମର୍ତ୍ତ୍ୟମଣ୍ଡଳକୁ ଆସିଛୁ।
ହଂସ। ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ଦିନ ପାଇଁ ଲୋ ମା ମାନେ?
କେତେ ଦିନ?
ମା ମାନେ, ଆମେ ମାନେ କେତେ ଦିନ ପାଇଁ ଆସିଛେ?
7 ଦିନ ପାଇଁ।
ନାଇଁ, ଅଢେଇ ଦିନ ପାଇଁ ଆସିଛେ।
ଆଉ କଣ 2.5 ଦିନ?
ଅଢେଇ ଦିନ ପାଇଁ ସମସ୍ତେ ବାପା ଆମେ ଆସିଛେ ମର୍ତ୍ତ୍ୟମଣ୍ଡଳକୁ।
ହଁ ହଁ। ସାରେ, କବି ଲେଖିବାଟା ଭୁଲ ହେଇଗଲା।
କଣ ଭୁଲ ହେଲା?
କାହିଁକି 2.5 ଦିନ ଲେଖିଲେ?
କାହିଁକି ଲେଖିଲେ?
କାହିଁକି 3 ଦିନ ଲେଖିଲେନି?
କଣ ପାଇଁ ଲେଖିଲେନି?
3 ଦିନ ଓଳିଏ ଲେଖିଲେନି?
କାହିଁକି?
4 ଦିନ ଲେଖିଲେନି?
ହଁ, ଅଢେଇ ଦିନ କାହିଁକି ଲେଖିଲେ?
ତାହେଲେ 2.5 ଦିନ କାହିଁକି ଲେଖିଲେ? କଥାଟା ସେଇଠି।
ନାଇଁ, କଥାଟା ହେଲା ଏଇଠି କବି କାହିଁକି ଅଢେଇ ଦିନ କହିଲେ?
ଆଜ୍ଞା ଆଜ୍ଞା। ମଉସା ଉଠିକି ପଳେଇଲେ 2.5 ଦିନ।
ହଁ, ଆପଣମାନଙ୍କର କବି ରାଧାନାଥ ରାୟ ବାହାଦୁର କହିଲେ।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ଅଢେଇ ଦିନକୁ ବଡେଇ ପଣିଆରେ, ବଡେଇ ପଣିଆରେ ମାୟା ସଂସାରରେ ଦି ଦିନ, ଆରେ ମାୟା ସଂସାରରେ ଦି ଦିନ, ଦି ଦିନ ମାୟା ସଂସାରରେ ଅଢେଇ ଦିନକୁ ବଡେଇ ପଣିଆ।
ବଣିଆ।
ମୋ ବାପା କଣ କଥା ହଉଛନ୍ତି ସେଇଠି?
ହଁ ହଁ।
କଣ କଥା ହଉଛନ୍ତି ବାପା?
ନାଇଁ, ବାପା ଯାହା କଥାବାର୍ତ୍ତା ହଉଛନ୍ତି ମୁଁ ଜାଣିଛି।
ଭଲ ଆସୁନି, ପାନ ଫାନ ଖାଉନି।
କଣ?
କହିଲେ ପିଲାଟି ଅବଶ୍ୟ ଯାହା ଚଳିଲା ଭଳିଆ ଗାଉଛି,
ଯାଉଛି।
ହଁ,
ଟିକେ ଯଦି ଆଉ ଟିକେ ସେ ପିଲା ଭଳିଆ ଉଚ୍ଚା ହେଇଥାନ୍ତା ତାହେଲେ ଦି ଜଣ ଯାକ ମେଳ ହେଇଥାନ୍ତେ।
ଏ ହଁ, ତତେ ଖାଲି କହୁଥିବେ।
ନ ତୁ ଗୋସାଇଁ ଲୋକ କଣ ଜାଣିବ ଆମ
ଅପଦାର୍ଥ କୋଠିକାର।
ପୁରା ତ୍ରିକାଳଦର୍ଶୀ।
ବସ, ଗଳି ନାଇଁ, ବସ।
ଅନେଇଲେ ଚାରିପଟକୁ କହିବି।
କହିଲେ ଅଢେଇ ଦିନକୁ ବଡେଇ ପୁଣିଆ,
ଆଚ୍ଛା, ପଇସା ହେଲା ପାଟି କରୁନୁ।
ଅଢେଇ ଦିନକୁ ବଡେଇ ପୁଣିଆ ପୁଅ, ମନେ ରଖିଥା।
ହଁ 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 ହଁ। ରାମ, ପଇସା ହେଲା ତୁମେ ପାଟି କରିବନି, ଭୁଲ ଭାଲ ହବ।
ଅଢେଇ ଦିନକୁ ବଡେଇ ପୁଣିଆ, ମାୟା ସଂସାରରେ ଦି ଦିନର ପୁଣିଆ।
2 ଦିନ ପୁଣିଆ। ହଁ ହଁ ହଁ।
ମାୟା ସଂସାରରେ ଆମେ ସମସ୍ତେ ଦୁଇ ଦିନର ପୁଣିଆ।
ଆଜ୍ଞା ଆଜ୍ଞା।
ଅଢେଇ ଦିନ ପାଇଁ ବାପା ସମସ୍ତେ ଆସିଛେ।
ଧୀରେ।
ଆପଣ ମାନେ ସମସ୍ତେ ଭାବୁଥିବେ ଝିଅ ତ କହିଲା କାହିଁକି ଅଢେଇ ଦିନ।
କଣ କଣ
ବର୍ଷ ପରେ ବର୍ଷ ବିତି ଚାଲିଛି। ଗୋଟେ ମନୁଷ୍ୟ କଳିଯୁଗରେ 120 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଛି। ନାଇଁ ବାପା, ଭୁଲ କହିଲି? ବଞ୍ଚି ପାରୁଛି। ତାହେଲେ କାହିଁକି ଝିଅ କହିଲା ଅଢେଇ ଦିନ?
ଅଢେଇ ଦିନ।
ବାପା, ଏକଥା ମୁଁ କହିନି, କବିବର ରାଧାନାଥ ରାୟ ବାହାଦୁର କହିଛନ୍ତି।
ନା ନା ନା, କଣ କହିଲେ?
ଅଢେଇ ଦିନ କାହିଁକି କହିଲେ ନା, ମିଛ ମାୟା ସଂସାରରେ ସବୁ କିଛି ମିଛ, ଦିଟା କଥା ସତ୍ୟ, ସେଇଟା ହେଲା ଜନ୍ମ ଏବଂ ମୃତ୍ୟୁ।
ଆଜ୍ଞା ଆଜ୍ଞା, ହଁ ସତ୍ୟ। ସେ ଦିଟା ଆଉ ଗୋଟିଏ ଭାଇନା ଘର କଥା ଭାବନି ଏଠି କଲା ବେଳେ।
ଏ ଜନ୍ମ ମୃତ୍ୟୁ ଦୁଇ ଦିନ ଚାଲିଯିବା ପରେ ଯୋଉ ମଝିରେ ରହିଲା ଓଳିକ, ସେ ଓଳିକ ଭିତରେ ଆପଣମାନେ ସମସ୍ତେ ସୁଖ ଦୁଃଖର ସଂସାର ବାନ୍ଧିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏ ସଂସାର ମଧ୍ୟରେ ଥିବା ସମୟରେ କବି କହିଲେ ରେ ମନ ମନସ ରାଜହଂସ, ଟିକେ ବେଳ ଥାଉ ଥାଉ ଭଗବାନଙ୍କ ନାମକୁ ଭଜନ କର।
ଭଜନ କର,
ଆଜି ଯଦି ଲୋକ ମା ମାନେ ପ୍ରଭୁଙ୍କର ନାମକୁ ଆମେ ଭଜନ ନ କରିବା, କରିବା କେତେବେଳେ ନା ପ୍ରାଣ ପୟାଣ କାଳେ କଫବାତ ପିତେଇ।
ଭଜନ କରିବୁ କେତେବେଳେ? ହଁ
ମନୁଷ୍ୟର ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, କଫ ବାତ ପିତ୍ତ ତିନି ଜଣ ଏକତ୍ରିତ ହେଲା ପରେ ସେମାନେ ବାପା କଣ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ କଣ
କଣ୍ଠକୁ ରୁଦ୍ଧ କରିବେ ନାଇଁ?
କାହିଁକି?
କଣ୍ଠକୁ ରୁଦ୍ଧ କଲେ ଆପଣ ମାନଙ୍କର ପାଟି ଆଉ ଫିଟିବନି। ତାହେଲେ ପ୍ରଭୁଙ୍କ ନାମ ଭଜନ କରିବେ କେତେବେଳେ?
କେତେବେଳେ
ହଁ, ତେଣୁ
କେତେବେଳେ ଭଜିବ ଆଉ? ୟାର ସେଇ ଅବସ୍ଥା ହେଇଗଲାଣି।
ରହିଯା। ତେଣୁ ଭଜନ କରିବା ପାଇଁ ହେଲେ ପ୍ରଭୁଙ୍କର ନାମ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡିଥାଏ।
କହିବାର
ମୁଁ ବାପା ଏତେ କଥା କାହିଁକି କହିଲି କି, ମୁଁ କହିବାର ଅର୍ଥ ଯେ ଦିନକର ଘଟଣା, ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ପାଖରେ ବସାଇ କହୁଛନ୍ତି, ହେ ସଖା, କଳିଯୁଗ ବର୍ତ୍ତମାନ ପ୍ରବେଶ କରିବ, ଦ୍ୱାପର ଯୁଗର ଅବସାନ, କଳିଯୁଗର ଆଗମନ।
କାହିଁରେ? ଆଜ୍ଞା ଆଜ୍ଞା, ହଁ ଆଚ୍ଛା,
ଦ୍ୱାପର ଯୁଗ ଶେଷ ହୋଇଯିବ, କଳିଯୁଗ ପ୍ରବେଶ କରିବ।
ଆଜ୍ଞା।
ତେଣୁ ମତେ ମୋ ଧାମକୁ ଚାଲିଯିବାକୁ ପଡିବ ରେ।
ପ୍ରଭୁ, ଆପଣ ଯଦି ଆପଣଙ୍କ ଧାମକୁ ଚାଲିଯିବେ, ତାହେଲେ ଏ କଳିଯୁଗ ଲୋକଙ୍କର ଆଚାର ବ୍ୟବହାର ବିଷୟରେ ଆମେ କିଛି ଜାଣିନୁ, ତାଙ୍କ ସାଥିରେ ଆମେ ଚଳିବୁ କେମିତି, ସେ ବିଷୟରେ ଆମକୁ ଟିକେ କଣ ବୁଝେଇ ଦେଇକି ଯାଅ।
ହଁ ହଁ, ନାଇଁ, କେମିତି ଚଳିବ? ପାଣ୍ଡବ ପାଞ୍ଚ ଭାଇ କହିଲେ, ସଖା, ଆପଣ ସିନା ଆପଣଙ୍କ ଧାମକୁ ଚାଲିଯିବେ, ଦ୍ୱାପର ଯୁଗର ଲୋକ ହଉଛୁ ଆମେ, ଦ୍ୱାପର ଯୁଗ କଥା ଲୋକମାନଙ୍କର ଆଚାର ବ୍ୟବହାର ବିଷୟରେ ଜାଣିଛୁ, ହେଲେ ଯୋଉ କଳି ଯୁଗ ପ୍ରବେଶ କରିବ, ଏ କଳି ଯୁଗର ଲୋକମାନଙ୍କର ଆଚାର ବ୍ୟବହାର ବିଷୟରେ କିଛି ଜାଣିନାହୁଁ ହେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କଳିଯୁଗ। ଆଜ୍ଞା ଆଜ୍ଞା,
ତେଣୁ କଳି ଯୁଗର ଲୋକମାନଙ୍କର ଆଚାର ବ୍ୟବହାର କେଉଁଭଳି ଭାବରେ ରହିବ ଟିକେ ଦୟାକରି ଆମକୁ ଜଣେଇ ଦିଅନ୍ତୁ, ଆଗୁଆ ଟିକେ ସୂଚନା ଦିଅନ୍ତୁ।
ହଁ ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା,
ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କର କଥା ଶୁଣି କହିଲେ, ହେ ସଖା, କଳି ଯୁଗର ଲୋକମାନଙ୍କର ଆଚାର ବ୍ୟବହାର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ତମେ ପାଞ୍ଚ ଭାଇ ଚାରି ଦିଗକୁ ଯାଅ।
ହଁ ଆଜ୍ଞା ଆଜ୍ଞା, ହଁ ସାରେ ପାଞ୍ଚ ଭାଇ ଚାରି ଦିଗ, ତାହେଲେ ତ ଆମ ଭିତରେ ଭାଗ ଛିଡ଼ିବନି, ନହେଲେ ଗୋଡ଼ ଗଣ୍ଡ ହେଇପାରେ।
ପାଞ୍ଚ ଭାଇ ଚାରି ଦିଗ। ଛିଡିବନି, ହେଟା ଗଣ୍ଡଗୋଳ।
ପାଞ୍ଚ ଭାଇ ଚାରି ଦିଗ, ତାହେଲେ କିଏ କେଉଁ ଦିଗକୁ ଯିବ?
ପାଞ୍ଚ ଭାଇ ଚାରି ଦିଗ, କିଏ କେଉଁ ଦିଗକୁ ଯିବ?
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, ବାଲା ବାଲା କୋଉଠି ବସିଛନ୍ତି ଅନ୍ଧାରରେ ଲୁଚିକି, ଟିକେ ଲେଖିକି ଖାତାରେ ରଖିଥା। ହଁ, ଚାରି ଭାଇ ଏ ପାଞ୍ଚ ଭାଇ ଚାରି ଦିଗକୁ ଯିବେ।
ପାଞ୍ଚ ଦିଗ ଚାରି ଦିଗ, ତମର ତ ପ୍ରଥମରୁ ଭୁଲ।
ହଁ, ତାହେଲେ ଦେଖିବା କିଏ କେଉଁ ଦିଗକୁ ଯାଉଛି। କହିଲେ ପଣ୍ଡିତ ମଣ୍ଡଳୀ ମୋର ଶୁଣା ମାନବ ଆଉ କଲ୍ୟାଣ ବାନ୍ଧିଲେ ଦେବ ସତ୍ୟ ନାରାୟଣ। ଆଜ୍ଞା ଧୀରେ ଧୀରେ ବାନ୍ଧବ କରିଲେ ଗମନ। ଆଜ୍ଞା ପୂର୍ବ ଦିଗେ ଯୁଧିଷ୍ଠିର ପ୍ରବେଶିବ। ଆରେ ପଶ୍ଚିମ ଦିଗକୁ ଗଲେ ବୀର ଭୀମ। ଉତ୍ତର ଦିଗେ ଅର୍ଜୁନ ପ୍ରବେଶିବ। ଆଉ ଦକ୍ଷିଣ ଦିଗକୁ ନକୁଳ ସହଦେବ। ଏହିପରି କିଛି ସମୟ ବିତିଗଲା। ହେ ମୋର ସଜନ ମଣ୍ଡଳୀ, ପାଞ୍ଚ ଭାଇ ଚାରି ଦିଗ।
ଆଜ୍ଞା ଆଜ୍ଞା, ଚାରି ଦିଗ। ଆଜ୍ଞା, କିଏ କିଏ?
କିଏ କେଉଁ ଦିଗକୁ ଗଲେ?
ହଁ ହଁ।
ନା ପୂର୍ବ ଦିଗକୁ ଗଲେ ଆପଣ ମାନଙ୍କର ଧର୍ମ ଅବତାର ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା। ଯୁଧିଷ୍ଠିର, ଯୁଧିଷ୍ଠିର।
ପଶ୍ଚିମ ଦିଗକୁ ଗଲେ ଦ୍ୱିତୀୟ ପାଣ୍ଡବ ଭୀମସେନ।
ଭୀମସେନ।
ଆଉ ଉତ୍ତର ଦିଗକୁ ଗଲେ ଅର୍ଜୁନ। ଦକ୍ଷିଣ ଦିଗରେ ନକୁଳ ସହଦେବ ପ୍ରବେଶ ହେଲେ ରେ। ଯେତେବେଳେ ପ୍ରବେଶ ହେଲେ, କିଛି ସମୟ ବାପା ମାନେ ବିତି ଯାଇଛି।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
କିଛି ସମୟ ପରେ ଧର୍ମରାଜ ଯୁଧିଷ୍ଠିର ଫେରି ଆସିଲେ।
ଆଜ୍ଞା ଆଜ୍ଞା।
କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ନିକଟକୁ ଫେରି ଆସିଲି।
ପ୍ରଭୁ, ପ୍ରଭୁ, ମୁଁ ଆସିଗଲି।
ହଁ, ହେ ଧର୍ମବତାର ଯୁଧିଷ୍ଠିର, ତୁମେ ଆସିଲ?
ପ୍ରଭୁ, ହଁ ହଁ।
ଆଚ୍ଛା ଦେଖି କହିଲ, ତମେ ଯୋଉ ଯାଇଥିଲ କଣ ଆଶ୍ଚର୍ଯ୍ୟ ଘଟଣା ଦେଖିଲ?
କଣ? ଆଶ୍ଚର୍ଯ୍ୟ ଦେଖିଛି।
କଣ?
ଶାଗୁଣା ବସିଛି ମେଳାରେ।
ଆରେ ସେଟା ଡେଣା ମେଲାଇ, ଶାଗୁଣା ବସିଛି ଡେଣା ମେଲାଇ, ଏଟା ମେଲା ଡେଣାଇ ନୁହଁ।
ହଁ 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 ହଁ। ସେଇ କଥାଟା ଏକା କଥା ଅଛି ଆଶ୍ଚର୍ଯ୍ୟ।
ଆଚ୍ଛା, ଏଥିରେ ଆଶ୍ଚର୍ଯ୍ୟ କଣ ରହିଲା? କଣ?
ଯୋଉ ପକ୍ଷ ବିସ୍ତାର କରିଛି, ପକ୍ଷରେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, କଣ? ଆଚ୍ଛା ହେ ଧର୍ମରାଜ ଯୁଧିଷ୍ଠିର, ପକ୍ଷ ଦିଟାରେ ଲେଖାଯାଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁ, ହଁ ହରେ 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 ହରେ।
ଏଥିରେ ବାପା ଆଶ୍ଚର୍ଯ୍ୟ କଥା କଣ? ଆଚ୍ଛା, ଯୋଉ ଶାଗୁଣାଟାକୁ ତମେ ଦେଖିଲ, ସେ ଶାଗୁଣାଟା କରୁଥିଲା କଣ?
ଆଶ୍ଚର୍ଯ୍ୟ ଆଜ୍ଞା, ଗୋଟେ ପଚା ଶବକୁ ଭକ୍ଷଣ କରୁଥିଲା।
ବାସ୍, କଥା ଅଛି ବାପା ଏଇଠି। ପଚା ଶବଟାକୁ ଟାଣି ଟାଣି ସେ ଭକ୍ଷଣ କରୁଥିଲା। ନାଇଁ, ଏ ପଚା ଶବଟାକୁ ଦେଖିବାକୁ ଯାହା ଭଗବାନ ଶ୍ରୀକୃଷ୍ଣ ବୁଝେଇଲେ ଧର୍ମାବତାର ଯୁଧିଷ୍ଠିର, ଏ ପଚା ଶବଟାକୁ ଦେଖିବାକୁ ଯାହା ମନୁଷ୍ୟର ଅନ୍ତର ଭିତରଟା କଳିଯୁଗ ରହିବ ସେଇ।
ହଁ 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 ଯାହା ହଁ ପ୍ରଭୁ, ଆମେ କିଛି ବୁଝିପାରିଲୁନି।
ବୁଝିପାରିଲନି?
ନା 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 ନା।
ଅଚ୍ୟୁତାନନ୍ଦ ଦାସ ମାଳିକାରେ ବାପା ଗୋଟିଏ ପଦ ପ୍ରମାଣ ଦେଲେ।
ମାଳିକା
କଣ କହିଲେ?
କଣ?
କହିଲେ କାଠ ମାଳିଆ ଭକତ ହୋ ଭାଇ, କାଠ ମାଳିଆ ଭକତ, ଏ ଝୁଲା ମୁଣି ପେଲା ଇଏ ନାମ ତ ସାଧୁ ଜନେ ଗୋଟି ଗୋଟି ଧରା ପଡ଼ିବେ ତ, ସାଧୁ ଜନେ ଗୋଟି ଗୋଟି ଧରା ପଡ଼ିବେ ତ, ଗୋଟି ଗୋଟି ଧରା ସାଧୁ ଜନେ। ସଖିଆ ବାବା ଭାଇ, ଆଇ ସଖିଆ ବାବା, ଓ ତାଙ୍କ ପାଇଁ ବାଣ ରଖିଛି ଖଞ୍ଜେ, ସାଧୁ ଜନେ ଆଖି କରୁଥିବେ ମିଞ୍ଜି ମିଞ୍ଜେ, ସାଧୁ ଜନେ ଆଖି କରୁଥିବେ ସାଧୁ। ହେ ମୋର ଜ୍ଞାନୀ ମଣ୍ଡଳୀ, କହିଲେ କାଠମାଳିଆ ଭକତ ଝୁଲା ମୁଣି ପେଲା ହିଁ ନାମ ତ।
ଆଜ୍ଞା ଆଜ୍ଞା। ନାମ ତ
ଏ କଳି ଯୁଗରେ ପଚା ଶବ ସହିତ ଭଗବାନ କୃଷ୍ଣ ମନୁଷ୍ୟର ଅନ୍ତରଟାକୁ ମାନେ ସମାନ କଲେ।
ଆଜ୍ଞା। ହଁ ହଁ। ଆଚ୍ଛା। ହଁ ହଁ।
କଣ କହିଲେ?
କଣ କଲେ?
କହିଲେ ଏ କଳି ଯୁଗର ଲୋକମାନଙ୍କର ଅନ୍ତରଟା କାହିଁକି ପଚା ଶବ ସହିତ ସମାନ? ନା କାଠମାଳିଆ ଭକତ ଝୁଲା ମୁଣି ପେଲା ହିଁ ନାମ ତ।
ଆଚ୍ଛା ଆଚ୍ଛା।
ଏ କଳି ଯୁଗର ଲୋକମାନଙ୍କର ବେକରେ ବାପା କାଠମାଳି ଥିବ, କାନ୍ଧରେ ଝୁଲାମଣି ଥିବ, ଗେରୁଆ ବସ୍ତ୍ର ପରିଧାନ କରିଥିବେ, ରାମାନନ୍ଦୀ ଚିତାକୁ କାଟିଥିବେ, ନିଜକୁ ସାଧୁ ସନ୍ଥ ରୂପରେ ପରିପ୍ରକାଶ କରୁଥିବା ବ୍ୟକ୍ତି, ମୋ ବାପା ମାନେ ମନରେ ଥିବ କଣ ନା ଲୋଭ, ମୋହ, ମାୟା, ମଦମାଶ୍ଚର୍ଯ୍ୟ ଏସବୁ ଜଡିତ ହୋଇ ରହିବ ମନୁଷ୍ୟର ଅନ୍ତର ଭିତରେ।
ଜଣ ହଁ ଲୋଭ ଲୋଭ ମାୟା। ହଁ ଆଜ୍ଞା ଆଜ୍ଞା।
ନାଇଁ ତ ମୋ ବାପା ମାନେ ଭଗବାନ କୃଷ୍ଣ କହିଲେ, ହେ ସଖା, ଆଇଁଷ ଖିଆ ବାବାଜୀ ତାଙ୍କ ପାଇଁ ବାଣ ଖଞ୍ଜି, ଏଭଳି ବାବାଜୀ ମାନଙ୍କ ପାଇଁ ମୁଁ ଏମିତି ବାଣ ରଖିଛି, ସମୟ ଦେଖି ମୁଁ ତାକୁ ପ୍ରୟୋଗ କରିବି।
ବାଣ ରଖିଛି ଖଞ୍ଜି। ଆଜ୍ଞା ଆଜ୍ଞା। ପ୍ରୟୋଗ କରିବି। ଆଜ୍ଞା ଆଜ୍ଞା।
କଣ କହିଲେ ଭାଗବତ ବାପା ଜଗନ୍ନାଥ ଦାସ କହିଲେ, କଣ କହିଲେ ଭାଗବତରେ? କହିଲେ ଯାର ଯେମନ୍ତ ଭାବ ଦେଖେ, ଆରେ ଯାର ଯେମନ୍ତ ଭାବ ଦେଖେ, ଆଉ ନାମ ଦିଅ ଈଶ୍ୱର। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ଈଶ୍ୱର। ମୁଁ ଭାବକୁ ଦେଖି ନାବ ସରଗି ଥାଏ। ଯେମିତି ଯିଏ ମତେ ଭକ୍ତି କରିବ ତାର ଭାବକୁ ଚାହିଁକି, ତାର ଭକ୍ତିକୁ ଚାହିଁକି ମୁଁ ତାକୁ ଫଳ ଦେଇଥାଏ। ନାଇଁ ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣ ଆଜି ଧର୍ମବତାର ଯୁଧିଷ୍ଠିରଙ୍କୁ କହିଲେ, ହେ ସଖା, ଇଏ ହେଉଛି କଳିଯୁଗର ଲୋକମାନଙ୍କର ଅନ୍ତର ଭିତର କଥା, ତାଙ୍କ ଆଚାର ବ୍ୟବହାର କଥା। ବାପା, ଆଉ କିଛି ସମୟ ଯାଇଛି, ଆଉ କିଛି ସମୟ ପରେ ଦ୍ୱିତୀୟ ପାଣ୍ଡବ ଭୀମସେନ ଆସି ପ୍ରବେଶ ହେଲେ।
ଆଜ୍ଞା ନମସ୍କାର।
ଆରେ ହଁ ହଁ, କଣ ଆଶ୍ଚର୍ଯ୍ୟ କଥା?
ଅନେକ ଦୂର ଗଲି, ଜଙ୍ଗଲ ଭିତରେ ଅନେକ ବୁଲିଲି, ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି। ଜଙ୍ଗଲ ଭିତରେ ବିରାଟ କୂଅ ଆଜ୍ଞା ଶୁଖିଲା ପଡିଛି, ତା ପାଖରେ କେତେ ଗୁଡ଼ିଏ ଛୋଟିଆ ଛୋଟିଆ କୂଅ ଅଛି,
ବିରାଟ କୂପ ଶୁଖିଲା ପଡିଛି, କଣ ହେଇଛି? ସେ ଛୋଟ ଛୋଟ କୂପ ଗୁଡିକ କଣ ହେଲା?
ସେଥିରେ ପାଣି ସବୁ ଭରପୁର ହୋଇ ଭରି ଆଜ୍ଞା।
ବାସ୍, ହଁ,
ବଡ କୂଅ ଶୁଖିଲା, ଛୋଟ କୂଅରେ ଭରପୁର ପାଣି।
ହେ ଦ୍ୱିତୀୟ ପାଣ୍ଡବ ଭୀମ, ଟିକେ ଶୁଣିଲ, ତମର ଆଶ୍ଚର୍ଯ୍ୟ କଥା ହେଲା, ବିରାଟ ବଡ କୂପ ପଡିଛି ଶୁଖିଲା, ଚାରି ପାଖରେ ଛୋଟିଆ ଛୋଟିଆ କୂପ ଗୁଡିକ ପାଣିରେ ସବୁ ଉଛୁଳୁଛନ୍ତି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଶୁଖିଲା ଆଜ୍ଞା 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 ବାସ୍।
ଏଇ କଥା ତ ଆଶ୍ଚର୍ଯ୍ୟର ଘଟଣା। ମୋ ବାପା ମାନେ, ବିରାଟ ବଡ କୂପଟି କିଏ ସେ?
କିଏ
ଆଉ ଛୋଟିଆ ଛୋଟିଆ କୂପ ଗୁଡିକ ଯୋଉ ପାଣିରେ ଉଛୁଳୁଛନ୍ତି, ମୋ ମା ମାନେ ଲୋ, ସେମାନେ କିଏ ସେ?
କିଏ କିଏ କିଏ?
ନାଇଁ, ବିରାଟ ବଡ କୂପକୁ ବାପା କବି ବାପା ମାଙ୍କ ସହିତ ସମାନ କରିଛନ୍ତି। କାହିଁକି ସମାନ କଲେ ନା, ଏ ହଉଛି କଳିଯୁଗ। ବିରାଟ ବଡ କୂପଟି ଯେମିତି ଶୁଖିଲା ପଡିଛି, କଳିଯୁଗରେ ବାପା ମା ମାନେ ବୃଦ୍ଧ ଅବସ୍ଥାରେ ଖାଇବାକୁ ନ ପାଇ ସେମିତି ଶୁଖି ଶୁଖି ପ୍ରାଣ ତ୍ୟାଗ କରିବେ। ଚିନ୍ତା କରୁନାହାନ୍ତି ମୋ ବାପା ମାନେ?
ଆଚ୍ଛା ଆଚ୍ଛା ଆଚ୍ଛା
ଭଗବାନ କୃଷ୍ଣ ଦ୍ୱାପର ଯୁଗରୁ କଳିଯୁଗ କଥା ପାଣ୍ଡବ ମାନଙ୍କୁ ସୂଚନା ଦେଇଛନ୍ତି।
ଆଜ୍ଞା ଦେଇଛନ୍ତି
କହିଲେ କଳିଯୁଗରେ ଏଇ ସବୁ ଘଟଣା ଘଟିବ, ଯାହା କହିଛନ୍ତି ବାପା ଅକ୍ଷର ଅକ୍ଷର ଆଜି ସେଇଆ ଘଟୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ବାପା, ଘଟୁନି? ମୁଁ କାହିଁକି କହିଲି?
କାହିଁକି?
କାହିଁକି ନା ବିରାଟ ବଡ କୂପ ସହିତ ବାପା ମାଙ୍କୁ ସମାନ କଲେ କବି।
ହଁ ହଁ,
କଣ କହିଲେ ନା, ବିରାଟ ବଡ କୂପଟି ଯେମିତି ଶୁଖିଲା ପଡିଛି, ବାପା ମା କଳିଯୁଗରେ ଖାଇବା ପିଇବାକୁ ପାଇବେନି।
ନାଇଁ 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 ନାଇଁ।
ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ଚାଷୀ ଲୋକ, ଅଙ୍ଗରେ ଯାହା ଲିଭେଇଛନ୍ତି।
ହଁ
ବାପା କୃଷ୍ଣ ଦ୍ୱାପର ଯୁଗରୁ ପାଣ୍ଡବ ମାନଙ୍କୁ ସେଇ କଥା କହିଛନ୍ତି। ବାପା ମା, ଜଣେ ଚାଷୀ ଲୋକ ମୋ ବାପା ଚାଷ କରି କରି ବା ଫସଲ ଲଗାଇ ଖଟି ଖଟି ଗହିରୁ ଯେତେବେଳେ ଫେରି ଆସେ,
ଆଜ୍ଞା ଆଜ୍ଞା।
ଆଚ୍ଛା
ତ ବାପା ଚିନ୍ତା କଲ, ଗହିରୁ ଫେରେଇଲା ବେଳକୁ ଆପଣଙ୍କୁ ଭୋକ ହେଉଥାଏ ନା ପେଟଟା ଆପଣଙ୍କର ସୁଖରେ ଥାଏ, ସଲନ୍ତିଆ ଥାଏ, ଭୋକ ଲାଗେ ନା? ଆଚ୍ଛା, ଭୋକ ଲାଗିବା ସମୟରେ ଦ୍ୱାରଦେଶର ବସେ ଯେତେବେଳେ ଡାକିବେ ପୁଅ କି ଝିଅ ଲୋ, କଣ ଅଛି ମୁଠେ ବାଢି ଦେଲୁ, ମୁଁ ଯୋଡ଼େ ଖାଇଦିଏ।
କଣ ଗୋଟେ ଖାଇବି,
ଝିଅ କହିବ, ବାପା ଟିଭିରେ ପରା ସିରିଏଲ ଦଉଛି, ପଳେଇବ, ମୁଁ ସିରିଏଲଟା ଦେଖି ସାରିଲେ ଭାତ ବାଢିବି।
ତାପରେ ତମକୁ ଖାଇବାକୁ ଦେବି।
ମୁଁ ସିରିଏଲଟା ଦେଖିଦେ ବାପା।
ତୁ କଥାରେ କହନି, ଆଗ କହ।
ପୁଅ କହିବ, ହେ ବାପା, ପକେଟରେ ଟଙ୍କାଟେ ନାହିଁ, ମୁଁ ଦେବି କୋଉଠୁ ଖାଇବାକୁ?
ଆଜ୍ଞା।
ଯାହା ଅଛି ମୋ ସ୍ତ୍ରୀ ପିଲା ଖାଇବେ, ବଳିଲେ ଯାଇକି ତମକୁ ଦେବି।
ଆଜ୍ଞା
ବାପା ସେଇ କଥା ଆଜି ଘଟୁନି ଗାଁରେ ଗାଁରେ ସବୁଠି ଘଟୁନି ବାପା ମାନେ? ତାହେଲେ ଚିନ୍ତା କଲ, ବାପା ଖାଇବାକୁ ମାଗୁଛି, ପୁଅ କହୁଛି ମୋ ପକେଟରେ ପଇସା ନାହିଁ। ଯଦି ସ୍ତ୍ରୀ କହିବ, ହେ ସ୍ୱାମୀ, ବର୍ତ୍ତମାନ ଧଳସାହି ମା ଭଗବତୀଙ୍କ ପୀଠରେ ବାଦ ପାଲା ଚାଲିଛି 4 ଦିନ ହେଲା, ମୁଁ ଟିକେ ପାଲା ଦେଖିବାକୁ ଯିବି, ମାଙ୍କ ନିକଟରେ ଭୋଗରାଗ କରିବା ପାଇଁ ମତେ କିଛି ପଇସା ଦରକାର, ଭଲ ଶାଢୀଟିଏ ପିନ୍ଧିଲେ ମୁଁ ଯିବି ମାକୁ ଦର୍ଶନ କରିବା ପାଇଁ।
ହଁ କିଛି ପଇସା ହଁ
ବାପା ସ୍ୱାମୀ ପକେଟରୁ ପଇସା ବାହାରିବନି? ବାହାରିବନି ବାପା?
ବାହାରିବ।
ଖଡଖଡିଆ ନୋଟ ପଇସା ବାହାରିବ।
ଭାଇ, ମୋ ସ୍ତ୍ରୀ ଏମିତି କହିଲା ଯେ
ହଁ,
ହଁ ମୁଁ ମୋବାଇଲ ବି ବନ୍ଦ କରିକି ଦେଇଛି।
ମୁଁ ମୁଦି ବନ୍ଧା ପକେଇ ଦେଇଥିଲି, ସେ କୁଳେଇ ପାରୁନି।
ଏ ବେଶୀ ଗଳି ନାହିଁ।
ଘର କଥା ଆଉ
ତ କହିବାର କଥା ମୋ ବାପା ମାନେ, ବାପା ମାଗୁଛି କି ଖାଇବାକୁ ଦେ, ପୁଅ କହୁଛି ପକେଟରେ ପଇସା ନାହିଁ।
ଆଜ୍ଞା।
ସ୍ତ୍ରୀ କହିବ ମୁଁ ଯିବି ଦେଖିବା ପାଇଁ, ଠାକୁର ଦର୍ଶନ କରିବି, ପାଲା ଦେଖି ଭଲ ଶାଢୀଟେ ଦରକାର, ଭଲ ଫଳମୂଳ ଦରକାର ପୂଜା କରିବା ପାଇଁ, ପୂଜା ସାମଗ୍ରୀ ଦେଲେ ମୁଁ ନେଇକି ଯିବି।
ଆଚ୍ଛା ଆଚ୍ଛା।
ସ୍ୱାମୀ ପକେଟରୁ ପଇସା ବାହାରେ।
ଏ ଶୁଣୁଛ?
ଏ ମା, ଏ ମା, ଟିକେ ଚିନ୍ତା କଲ, ଯୋଉ ମା ମାନେ ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ, ମନ୍ଦିରକୁ ଯାଉଛ ମୋ ମା ମାନେ, ଦରଦେଶରେ ଆପଣଙ୍କର ବାପା ବସି ପେଟ ବିକଳରେ ଛଟପଟ ହେଉଛି, ତାକୁ ଖାଇବାକୁ ନ ଦେଇ ଆପଣ ଯାଉଛନ୍ତି ମନ୍ଦିରକୁ ଠାକୁର ଦର୍ଶନ କରିବାକୁ।
ଶୁଣିବୁ କେତେବେଳେ? ହଁ ହଁ କରିବା ପାଇଁ
ଯାହାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସେ କିଏ?
କାହାକୁ?
ସେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପଦୁଟେ ପ୍ରମାଣ ଦେଇଛନ୍ତି।
କିଏ କଣ କଲେ?
କଣ କହିଲେ? କହିଲେ କାଷ୍ଠ ପାଷାଣ ଲୌହ ମାତା ଗୋବିନ୍ଦ ଏସବୁ ଅଜ୍ଞାନ ଦେବ, ଏସବୁ ଅଜ୍ଞାନ। କାଷ୍ଠ ପାଷାଣ ଲୌହ ମତା ଏସବୁ ଅଜ୍ଞାନ ଦେବତା।
ଏସବୁ
କାଠରେ ତିଆରି ଲୋ ମା ମାନେ।
ହଁ, ଜଗତର ନାଥ ଜଗନ୍ନାଥ।
କିଏ କହିଲେ? ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ବଡ ଠାକୁର ହେଉଛନ୍ତି ଜଗନ୍ନାଥ। କାଠରେ ତିଆରି ବାପା, ତାଙ୍କ ଦେହରେ ଅଛି ଜ୍ଞାନ?
ନାଇଁ ନାଇଁ ନା।
ଅଛି ବାପା, ଜ୍ଞାନ ଅଛି? ଆପଣ ଯେତେବେଳେ ଟଙ୍କା ଖର୍ଚ୍ଚ କରି ପୁରୀ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆପଣ ଏତେ ଦୂରରୁ ଯାଇଛନ୍ତି, କ୍ଳାନ୍ତ ପାଇଛନ୍ତି, ଜଗନ୍ନାଥ ପଚାରୁଛନ୍ତି, ହଇରେ ପୁଅ, ତୁ ତ ଏତେ ବାଟରୁ ଆସିଲୁ, ତୋତେ ତ ଭାରି କଷ୍ଟ ଲାଗୁଥିବ, ତୋତେ ଭଲ ଲାଗୁଛି କି ନାଇଁ?
ଆଜ୍ଞା ଆଜ୍ଞା। ହଁ ହଁ। ତୋର ବୁଲାବୁଲି ଭଲ ଅଛନ୍ତି?
ଦୁଃଖ ସୁଖ ତୋତେ ପଚାରୁଛନ୍ତି ନା?
ନା ନା।
ପାଷାଣ ପଥରରେ ତିଆରି ଦେବ ଦେବ ମହାଦେବଙ୍କର ଲିଙ୍ଗ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ବାପା ମାନେ କେତେ କ୍ଷୀର ଆପଣ ମାନେ ଢାଳୁଛନ୍ତି, କଳସ ଅରଖ ଦୁର୍ଦୁରା ମୁଣ୍ଡରେ ଚଢାଉଛନ୍ତି, ହେଲେ ମହାଦେବ କଣ ଆପଣଙ୍କ ସହିତ ଦୁଃଖ ସୁଖ ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି?
ବିଲକୁଲ ଦେଖୁନ ଆମର।
ହଁ, କେତେ ଭୋଗ, ନଡିଆ, କଦଳୀ, ସେଉ, ଅଙ୍ଗୁର, ନାସପାତି ସବୁ ନେଇକି ଆପଣ ମାନେ ପୂଜା କରୁଛନ୍ତି, ତାକୁ କଣ ଠାକୁର ଖାଉଛନ୍ତି?
ନା
ହଁ, କାଷ୍ଠ ପାଷାଣ ଲୌହ ଲୁହାରେ ତିଆରି ଗୁରୁଣ୍ଡି ଗୋପାଳ ବାପା, ତାଙ୍କ ଦେହରେ ଜ୍ଞାନ ଅଛି?
ଲୁହାରେ। ନାଇଁ ନାଇଁ।
ତାଙ୍କ ଦେହରେ ଜ୍ଞାନ ନାହିଁ।
ନା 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 ନା।
ମତା ହେଲା ଦେଖି ମାଟି, ମାଟିରେ ତିଆରି ଗଣେଶଙ୍କର ମୂର୍ତ୍ତି, ମା ସରସ୍ୱତୀ, ମା ଦୁର୍ଗା, ମା କାଳୀଙ୍କର ମୂର୍ତ୍ତି ସ୍ଥାପନ କରାଯାଏ ମାଟିରେ।
ଆଜ୍ଞା ଆଜ୍ଞା।
2 ଦିନ 3 ଦିନ ଆପଣ ତାଙ୍କୁ ଦେବତା ବୋଲି, ଠାକୁରାଣୀ ବୋଲି ଭାବି ପୂଜା କରନ୍ତି। ତାପରେ କଣ କରନ୍ତି? ନେଇକି ପାଣିରେ ଭସେଇ ଦିଅନ୍ତି, ବିସର୍ଜନ କରିଦିଅନ୍ତି। ତ ବାପା, ସେମାନଙ୍କ ଦେହରେ ଜ୍ଞାନ ଅଛି?
ନାଇଁ ନାଇଁ।
ହଁ, ତାର ଜ୍ଞାନ ଅଛି କୋଉଠି? ନା ବାପା ମା ହେଉଛନ୍ତି ଜ୍ଞାନର ଦେବତା।
ଦେବତା ଦେବତା।
ନାଇଁ, ଜ୍ଞାନର ଦେବତା। ଆପଣ ମାନଙ୍କର ମଧୁବାବୁ ଛବିଳ ମଧୁବର୍ଣ୍ଣ ବୋଧରେ ପ୍ରମାଣ ଦେଇଛନ୍ତି।
ଆରେ ବିଲେଇ ବହି, ବିଲେଇ ବହି।
ଓ ସବୁ ବହି ଆସିବ, ଖାଲି ବିଲେଇ ବହିର କଥା ନାହିଁ।
ହଁ, ବିଲେଇ ବହି ନହେଲେ ମଧ୍ୟ ପାଲା ହେଇପାରିବନି।
ହଁ, ଆରେ ସବୁ ବହି ଆସିଲେ ପାଲା, ସବୁ କବି ଆସିଲେ ପାଲା।
ଆଜ୍ଞା।
ପାଲାଟା କଣ ସାମାନ୍ୟ ବୋଲି ଭାବୁଛ କି?
ନାଇଁ ନାଇଁ
ଓ ଆର ପାଲା ବାଲା ଭଳିଆ ଭାବୁଛ ଆମକୁ ନା କଣ?
ନା।
ନାଇଁ ନାଇଁ ନାଇଁ,
ଟିକି କଥା ବଳୁଛୁ।
ଏ ପାଲାଟା କେମିତି ହୁଏ ପାଲା ବାଲା ଜାଣିବା ଦରକାର। ହଁ, ପାଲାଟା କେମିତି ହୁଏ, ବାଦ ପାଲାଟା ବାଦ ପାଲା ଭଳିଆ ହବା ଦରକାର ନା ଆଉ ଖାଲି ବିଷୟ କହିଦେଲେ ହବ କି?
ନାଇଁ ନାଇଁ, ତାଙ୍କର କଣ ହଉନି ଆଉ ତମର କଣ ହଉଛି?
ସବୁ ଜିନିଷ ଆସିବା ଦରକାର। ଏ ରହ। ତେଣୁ କହିବାର ଅର୍ଥ ଆପଣ ମାନଙ୍କର ମଧୁବାବୁ କହିଲେ, ପ୍ରତ୍ୟକ୍ଷ ଦେବତା ସମମଣି ହେ ଜନନୀ ଜନକରେ ଭଲା ଜନନୀ କରୁଥିବ ସେବା ପ୍ରାଣପଣେ ସଦା ବାଳିକା ବାଳକେ।
ଆଚ୍ଛା ଆଚ୍ଛା।
ପ୍ରତ୍ୟକ୍ଷ ଦେବତା ଚଳନ୍ତି ପ୍ରତିମା ହେଉଛନ୍ତି ବାପା ଆଉ ମା।
ହଁ।
ସେମାନଙ୍କ ଦେହରେ ଅଛି ବାପା ଜ୍ଞାନ। ଯୋଉ ଠାକୁରକୁ ବାପା ଆପଣ ମାନେ ପୂଜା କରିବା ପାଇଁ ଯାଉଛନ୍ତି, ମା ମାନେ ଲୋ ଟିକେ ଇଆଡେ ଧ୍ୟାନ କରନ୍ତୁ, ଗହଳି ଚହଳ କରନ୍ତୁନି କି ଦୁଃଖ ସୁଖ ହୁଅନ୍ତୁନି, କଥାଟାକୁ ଟିକେ ଶ୍ରବଣ କରନ୍ତୁ।
ଆଜ୍ଞା ଆଜ୍ଞା। ହଁ ହଁ। କର।
ଯୋଉ ଠାକୁରକୁ ପୂଜା କରିବା ପାଇଁ ଯାଉଛନ୍ତି, ସେ ଠାକୁର କଣ ଆପଣଙ୍କ ଠାରୁ ପୂଜା ସାମଗ୍ରୀ ଖାଉଛନ୍ତି? ବାପା, ଯିଏ ନ ଖାଇବ ତା ପାଖରେ ଗଦା, ଯିଏ ଖାଇବାକୁ ମାଗୁଛି ତାକୁ ବିଲକୁଲ ମିଳୁନି।
ହଁ, ତା ପାଖରେ ନାଇଁ ନାଇଁ।
କାହିଁକି କହିଲି କି ନା ବାଇଆ ଗୀତାରେ ବାଇଆ ବାବା ପ୍ରମାଣ ଦେଲେ।
କାହିଁକି?
ଖାଇବାକୁ ଦ୍ୱାରଦେଶରେ ବସି ବାପା ମାଗୁଛି, ପୁଅରେ ଖାଇବାକୁ ଜଡେ ଦେ।
ବନ୍ଧାରେ ଗାୟକ ଆଜି ବାଇଆଣି ହେଇଗଲେଣି।
କାହିଁକି?
କଣ ବାଇଆ ଗୀତରେ ବାଇଆ ବାବା ଲେଖିଲେ?
ହଁ, ବାଇଆ ଗୀତା ବହିର ନାମ ହେଉଛି ବାଇଆ ଗୀତା, କବି ହେଉଛନ୍ତି ବାଇଆ ବାବା।
କଣ ଲେଖିଲେ?
ବାଇଆ ଲେଖିବେ, ବାଇଆ ଲେଖିବେ।
ଆରେ ବାଇଆ ଲେଖିଲେ ବାଇଆ ଗୀତରେ କଣ ଲେଖିଲେ?
କଣ କହିଲେ?
କଣ ଲେଖିଲେ?
କହିଲେ ପ୍ରତ୍ୟକ୍ଷ ଦେବତା ସମମଣି ହେ ଜନନୀ ଏ କରୁଥିବ ସେବା ପ୍ରାଣପଣେ ସଦା ବାଳିକା। ପ୍ରତ୍ୟକ୍ଷ ଦେବତା ସମମଣି ହେ ଜନନୀ ଜନକେ କରୁଥିବ ସେବା ପ୍ରାଣପଣେ ସଦା ବାଳିକା।
ହିରେ ବାଳିକା ବାଳକେ।
ପ୍ରତ୍ୟକ୍ଷ ଦେବତା ଚଳନ୍ତି ପ୍ରତିମା ହେଉଛନ୍ତି ବାପା ଆଉ ମା।
ହଁ, ହିରେ ମା।
ତାଙ୍କୁ ବାପା ଆମେ ଖାଇବାକୁ ଦେଇପାରୁନି।
ନାଇଁ ନାଇଁ।
ମନ୍ଦିରକୁ ଯାଉଛେ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଠାକୁରକୁ ଦର୍ଶନ କରୁଛେ ବାପା, ସେଠି କିଏ ଅଛି?
ହଁ, କିଏ
କିଏ ଅଛି?
ତମେ?
ସମସ୍ତେ କୁହନ୍ତି ଦେବତା।
ସାରେ, ତମେ ଏଇ କଥାଟା ଆମ ମାଟିଆକୁ ବୁଝଉନ।
କାହିଁକି?
ମାଟିଆକୁ ବୁଝେଇଲେ ଖପୁରି ଉଠେଇ ଦିଅନ୍ତା ମୁଁ। ହଁ, ଭଲ କଥା ଗୋଟେ ବୁଝଉନ।
କହିଲେ ଦେବତା କାହାକୁ କହିବା?
କାହା କିଏ?
ଦେବତା ଦେଇ କରି ଯେ ବତାଏ ତା ନାଁ ହଉଛି ଦେବତା।
ଆଚ୍ଛା, କିଏ ଦିଏ ଆଉ କିଏ ବତାଏ?
ଦେବତା ଦେବତା
ଦେ ଗତି କଣ ଦେ ବତେ ନଡା।
କଣ ହବ?
କଣ ବତେ ଦେ, ଛପର କରିଦେ।
ଆରେ ଏଠି ଗୋଜି ନଡା ଛପର କଥା ପଡିନି। ଦେ ବତା, ଦେ ମିଶାଣ ବତା ସମାନେ ଦେବତା।
କଣ?
ଯିଏ ଦେଇ କରି ବତାଏ ସିଏ ହଉଛି ଦେବତା।
ତାହେଲେ ଦେଲା କିଏ, ବତେଇଲା କିଏ?
ଦେଲା କିଏ, ବତେଇଲା କିଏ?
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଅନ୍ତି କିଏ ସେ ବାପା? ନା ମୋ ବାପା ମାନେ ଦିଅନ୍ତି।
ହଁ ହଁ। ଆଚ୍ଛା।
ବାପା ସିନା ରୋଜଗାର କରି ଟଙ୍କାଟା ଦେଲେ ମା ତାକୁ ନେଇକି ପୁଅକୁ ପାଠ ପଢେଇବ କି ଭଲ ମନ୍ଦ ଦୁଃଖ ସୁଖ ଭଲ କରିବ।
ହଁ ହଁ।
ମା ବାପା ଯଦି ନଦେବେ ମା କୋଉଠୁ ଆଣିବ?
ହଁ।
ହଁ, ଦିଅନ୍ତି ବାପା, ବତାଏ ମା।
ଆଜ୍ଞା
ମା କଣ ବତେଇଲା? କଥାରେ ଅଛି ବାପା ମନ ଜଣେ ପାପ ନା ମା ଜଣେ ବାପ। ମା ଯାହା ପିଲାକୁ ଶିକ୍ଷା ଦବ ପୁଅ ସେଇ ଶିକ୍ଷାକୁ ହିଁ ଗ୍ରହଣ କରିବ ନାଇଁ?
ଆଜ୍ଞା
ତେଣୁ ଦିଅନ୍ତି ବାପା, ବତାଏ ମା, ତାର ନାମ ହେଉଛି ଦେବତା। ଯିଏ ଦେଇ କରିବ ତାଏ ସିଏ ହେଲା ଦେବତା।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ? ମନ୍ଦିରକୁ ବାପା ସମସ୍ତେ ଯାଉଛେ, ମନ୍ଦିରରେ କଣ ଦେବତା ଦର୍ଶନ କରୁଛନ୍ତି? ମନ୍ଦିରରେ ଦେବତା ଅଛନ୍ତି? ନାଇଁ, ମନ୍ଦିରରେ ଦେବତା ନାହାନ୍ତି।
ନାଇଁ। ଆଗକୁ ଚାଲ, ବହୁତ ସମୟ ଅଛି।
ହଁ ହଉ, ଛାଡି ଦିଅନ୍ତୁ ଏତେ କଥା।
ହଁ ହଁ ହଁ।
କହିବାର ଅର୍ଥ ମୋ ଜ୍ଞାନୀ ମଣ୍ଡଳୀ, ଭୀମସେନକୁ ଭଗବାନ କୃଷ୍ଣ କହିଲେ, ହେ ସଖା, गांव दुहा में कुत्ता खिलाओ उनका बाछुरी भूखा, साल के खिलाओ माछ मिठाई, बाप के बैठे ठुका।
କହିଲେ। ହଁ ହଁ ହଁ। କଣ ବାସେ ନା କଣ ବୁଝୁଛୁ?
କଣ କହୁଛି ବାପା କୁତ୍ତା,
କହୁଛି କହୁଛି ସେଠୁ କହୁଛି ବାସ, ଯଦି କଣ ବୁଝୁଥାନ୍ତୁ।
ବାପ କେ ବୈଠେ କୁତ୍ତା, ବୋପା ହଉଛି କୁକୁର କୁକୁର କୁକୁର।
କହିଲା ବାପ କେ ବୈଠେ କୁତ୍ତା।
ହଁ, କଳି ଯୁଗରେ ବାପା ମାଙ୍କୁ ପୁଅ ଝିଅ ମାନେ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି।
କଣ? ହଁ।
ନାଇଁ ବାପା, ମିଛ କହିଲି?
ଆଜ୍ଞା ଆଜ୍ଞା।
ବ୍ୟବହାର କରୁନାହାନ୍ତି?
ନାଇଁ।
ମୁଁ କାହିଁକି କହିଲି?
କାହିଁକି କେ?
ମୁଁ କହିଲିନି, ଭଗବାନ କୃଷ୍ଣ କହୁଛନ୍ତି।
ହଁ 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 ହଁ।
କହିଲେ ତାର ଅର୍ଥ କଳି ଯୁଗରେ ଗାଈ କ୍ଷୀର ସିନା କୁକୁର ଖାଇବ, ପିଲା ବାଛୁରୀ ମରିବେ। ବାପା ସଡ଼ା ସଡ଼ୁ ମାଛ ମାଂସ ଖାଇଯିବେ ବାପା ତୋରାଣି। କଳି ଯୁଗରେ ଗାଈ କ୍ଷୀର କୁକୁର ଖାଇବ।
ଆଜ୍ଞା। ହଁ ହଁ।
ବାପା ଆଜିକାଲି ଦେଖିଲେ କଳି ଯୁଗରେ ଆଗରୁ କୁକୁରକୁ ଛୁଇଁଲେ ମନୁଷ୍ୟ ଛୁଆନ୍ତି ହେଉଥିଲା, ଅପବିତ୍ର ହେଉଥିଲା।
ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ।
ଠାକୁର କରିବାକୁ ଯାଉଥିବ ଲୁଗା ପିନ୍ଧିକି ଛୁଇଁ ଦେଲେ ଆଉ ସେ ଲୁଗା ହବନି।
ଆଜ୍ଞା।
ଆଜିକାଲି ଘରେ ଘରେ କା ଘରେ କିଏ କୁକୁର ପୋଷୁନି ବୋଲି ମତେ କହିଲେ ଦେଖିଆ।
ହଁ ହଁ
ଆଚ୍ଛା, କୁକୁର ଯଦି ଆପଣ ମାନେ ପୋଷିଲେ କୁକୁର ପାଇଁ ଆବଶ୍ୟକ ଗାଈର କ୍ଷୀର।
ହଁ ହଁ
ଯଦି ଗାଈ କ୍ଷୀର କୁକୁର ନ ଖାଇବ ତାହେଲେ କଣ କେମିତି ସେ କୁକୁର ବଞ୍ଚିବ?
ହଁ। ଆଉ
ତେଣୁ କୁକୁର ପାଇଁ ଯଦି ଗାଈ କ୍ଷୀର ଆବଶ୍ୟକତା ହେଲା ତାହେଲେ ଗାଈ ଠାରୁ ଜନ୍ମ ନେଇଥିବା ବାଛୁରୀ କଣ ଖାଇବ?
ହଁ ହଁ ହଁ।
କଣ ଖାଇବ? ତେଣୁ କବି ସେଥିପାଇଁ କହିଲେ ଗାଁ ଗାଈ କ୍ଷୀର ସିନା କୁକୁର ଖାଇବ, ପିଲା ବାଛୁରୀ ମରିବେ।
କଣ? ପିଲା ବାଛୁରୀ। ଆଜ୍ଞା ଆଜ୍ଞା।
କଳି ଯୁଗରେ ଗାଈ କ୍ଷୀର କୁକୁର ଖାଇବ, ହେଲେ ବାଛୁରୀ ଖାଇବାକୁ ପାଇବନି।
ହଁ ହଁ ହଁ। ବାଛୁରୀ ଖାଇଲେ କରିବ କଣ? ବାଛୁରୀ ଖାଇଲେ କଲିକତା ଯିବ, କତଲ ହବ। କୁକୁରକୁ ଦେଲେ ଚୋର ଜଗିବ ଘରେ।
ହେଲେ ଏ ମା କହିଲେ ବାପା ଯେତେବେଳେ ଖାଇବାକୁ ମାଗିବେ ସେତେବେଳେ ବାପା ଆପଣମାନେ ଚିନ୍ତା କଲେ, ଯଦି କୁକୁର ଖାଇଲାଣି ଗାଈ କ୍ଷୀର, କେତେବେଳେ ଯଦି ବାପାଙ୍କର ମନ ହଉଥିବ ଟିକେ ଆମିଷ ଖାଇବାକୁ, ଭଲ ମନ୍ଦ ଟିକେ ସ୍ୱାଦ ଜିନିଷ ଖାଇବା ପାଇଁ, ପୁଅ କହିବ ପକେଟରେ ପଇସା ନାହିଁ, ପୁଅ ଆଣିକି ଦବ ବାପା।
ଏ ଏ ହଁ ହଁ ହଁ
ଦେଖ ଶଳା ସଡୁ ଘରକୁ ଆସିବେ, ଦେଖିବା କେମିତି ପୁଅ ପକେଟରୁ ପଇସା ବାହାରିବନି, କେମିତି ଭଲ ମନ୍ଦ ହବନି, କେମିତି ମାଛ ମାଂସ ରନ୍ଧା ହବନି।
ହଁ। ଇଆଡ଼େ ଆଡ଼େ ପଇସା କାଢିକି ପଛେ କହିଲେ ହନ୍ତାନି, ପଇସା ମନା କରୁଛି, ପଇସା ହେଲା ବେଳେ ପାଟି କରିବ।
ହଉ ବାବା, ହଉ ହଉ
କାଲି ମୋ ନନାର ନାନୀର ଆସିବେ, ମାଛ ଟିକେ ଆଣିବ, ମଟନ ନ ଆଣିଲେ ତମକୁ ଆଉ ରଖେଇଦେବିନି।
ସରିଯାଉଛି। ହଁ, କଣ କହୁଛ? ହଁ ହଁ। ନାଇଁ, କାଇଁ ତୋ ନାଣ୍ଡି ନନା ପାଇଁ ଯେମିତି ଆଣୁଛୁ, ମୋ ବୋପା ଯେତେବେଳେ ମାଗୁଛି ଖାଇବା ପାଇଁ ତ ଝୋଳ ଟିକେ ଦଉନି।
ହଉ।
ମୋ ଇଚ୍ଛା ନା ତମ ଇଚ୍ଛା ମା?
ତେଣୁ ସଳାସଳୁ ମାଛ ମାଂସ ଖାଇବେ, ବାପା ତୋରାଣି ପିଇବେ। ଯଦି ବଳିଥିବ ଟିକେ ଝୋଳ ଦେବେ, ନହେଲେ ନାଇଁ ବାପା। ବାପା ମିଛ କହିଲି? କଳି ଯୁଗରେ ସେ କଥା ହଉଛି ନା ନାଇଁ? ହଁ, କଳି ଯୁଗରେ ଯାହା ଘଟୁଛି ଦ୍ୱାପର ଯୁଗରୁ ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କୁ ଆଗୁଆ ସୂଚନା ଦେଇଛନ୍ତି।
ଟିକେ ଆଗ ବୁଝିବା।
ଇଏ ବାପା ଭୀମସେନଙ୍କର କଥା ଚାଲିଗଲା, ଆଉ କିଛି ସମୟ ଯାଇଛି। ହେଲେ ଶୁଣିବେ ଗୁଣି କଲନ ଯାହା ନ୍ୟାୟ ଦାନବାନ, ଏ ସମୟ ବୀର ଅର୍ଜୁନ ପ୍ରଭୁ ନିକଟରେ ଦହି ଗୁଣ। ଆଉ କିଛି ସମୟ ପରେ ଗାଣ୍ଡିବ ଧାରେ ଅର୍ଜୁନ ପଳେଇ ଆସିଲେ। କହିଲେ ପ୍ରଭୁ, ମୁଁ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିକି ଆସିଲି। କଣ ନା ଗୋଟାଏ ମନୁଷ୍ୟ ହାତରେ ଧରିଛି ଗୋଟାଏ ନିକିତି।
ଆଜ୍ଞା ଆଜ୍ଞା।
ଏ ନିକିତିଟାକୁ ଧରି ଗୋଟାଏ ପଟେ ଲୁହା ଆଉ ଗୋଟାଏ ପଟେ ତୁଳାକୁ ଓଜନ କରୁଛି।
ହଁ।
ଓଜନ କରୁଛି ଯେ ଲୁହାଟା ହାଲକା ହେଇ ଉପରକୁ ଉଠୁଛି, ତୁଳାଟା ଓଜନ ହେଇକି ତଳକୁ ଖସୁଛି।
ଜୟ। ହଁ ହଁ ହଁ।
ପ୍ରଭୁ, ଆଶ୍ଚର୍ଯ୍ୟ ଘଟଣା ମୁଁ ଦେଖିକି ଆସିଲି।
ଏଥିରେ କଣ ଆଶ୍ଚର୍ଯ୍ୟ ରହିଲା?
ହଁ,
ଲୁହାଟା ହାଲକା ହେଇକି ଉପରକୁ ଉଠୁଛି।
ଉଠୁଛି।
ଦେଖୁଛନ୍ତି କେମିତି ଖରା ହଉଛି।
ହଁ, ବାହାର ପଡିଥିଲା, ଶୁଖିଗଲା, ହଁ, ଉଠିଲା।
ଲୁହାଟା ବାହାରେ ପଡିଥିଲା, ଖରାରେ ଶୁଖିଗଲା, ହାଲକା ହେଇଗଲା, ଉପରକୁ ଉଠିଲା। ରାତିରେ କେମିତି କାକର ପଡୁଛନ୍ତି ଦେଖୁଛୁ।
କାକର କାକର, ହଁ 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 ହଁ, ଆଚ୍ଛା,
ତୁଳା ଗଦାଟା ବାହାରେ ଅଛି, କାକର ପଡିଗଲା, ସେ ଭିଜିଗଲା, ଓଜନିଆ ହେଇଗଲା, ସେ ତଳକୁ ଟାଣି ଆଇଲା। ଏଥିରେ ଭାଇ ଆଶ୍ଚର୍ଯ୍ୟ କଥା କଣ ଆଉ ରହିଲା?
ନାଇଁ ନାଇଁ, ଆଚାର୍ଯ୍ୟ ନୁହଁ କି ସେ ବାଣୀ ବିହାର ନୁହଁ।
ହଉ ରହିଯା, ବେଶୀ ବାଟ ଜାନ, ସମୟ ନାହିଁ ପୁଅ।
ହୋ ନାଇଁ ନାଇଁ,
ହଁ, ତେଣୁ କଣ କହିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
କଣ କରେ? ହଁ ହଁ
କହିଲେ ସଖା, କହିଲେ ନିକିତି ତଉଲ ସାନ ବଡ କୁହ, ଆରେ ନିକିତି ତଉଲ ସାନ ବଡ କୁହ, ଆରେ ଭାରି ଯିଏ ହୁଏ ଯାଏ ତଳକୁ। ରା ନିକିତି ତଉଲ ସାନ ବଡକୁ, ଭାରି ଯିଏ ହୁଏ ଯାଏ ତଳକୁ।
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା
ନିକିତିଟାରେ ଲୁହା ଆଉ ତୁଳାକୁ ଓଜନ କରିବା ସମୟରେ ଯିଏ ଭାରି ହୁଏ ସେ ତଳକୁ ଯିବ।
ଆଜ୍ଞା, ତଳକୁ ଆସିବା।
କିନ୍ତୁ ଏଠି କବି କହିଲେ, ଅର୍ଜୁନ କହିଲେ ତୁଳାଟା ଓଜନ ହେଉଛି ଆଉ ହାଲକା ହେଉଛି ଲୁହା।
ହଁ ହଁ, ଲୁହାଟା ହାଲକା ହେଇକି ଉପରକୁ। ହଁ ହଁ ହଁ,
ତାହେଲେ ବାପା ଦେଖିବା, ଏ ଲୁହା କିଏ ସେ, ତୁଳା କିଏ ସେ?
କଥା ତ ସେଇଠି ଆଉ।
ହଁ, ଲୁହା କିଏ, ତୁଳା କିଏ? ନା ଲୁହା ହେଲା କଳିଯୁଗର ସାଧୁ ସନ୍ଥ ସମାଜ, ଆଉ ଏ ତୁଳା ପାଷାଣ୍ଡ ବର୍ବର।
ଇଏ ସାର୍, ପାଷାଣ୍ଡ ବର୍ବର ମାନେ କଣ?
ଯିଏ ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ପାପ କରେ ତାକୁ କୁହାଯାଏ ପାଷାଣ୍ଡ ବର୍ବର।
ଆଜ୍ଞା ଆଜ୍ଞା, ହଁ ହଁ, ବର୍ବର ବର୍ବର, ଆଜ୍ଞା ଆଜ୍ଞା।
ବୁଝିଲ? ଲୁହାର ଓଜନ କଳିଯୁଗରେ ନାହିଁ, ମାନେ ସାଧୁ ସନ୍ଥ ସମାଜଙ୍କର କଳିଯୁଗରେ କୌଣସି ଓଜନ ନାହିଁ।
ନାଇଁ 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 ନାଇଁ, ହଁ ନା, ହଁ ଯେ
ଅଛି ବାପା, ସାଧୁ ସନ୍ଥଙ୍କର ଓଜନ ଅଛି? ଯୁଗ ଥିଲା ସାଧୁ ସନ୍ଥକୁ ଦେଖିଲେ ଆପଣ ମାନେ ନମସ୍କାର କରି ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଘରକୁ ପାଛୋଟି ଆଣୁଥିଲେ, ଯାହା ରୋଷେଇ କରିଥିବେ ତା ବାଢି ଦଉଥିଲେ ଖାଇବା ପାଇଁ।
ଆଜ୍ଞା ଆଜ୍ଞା, ହଁ
ଏବେ ତ ସାଧୁ ସନ୍ଥକୁ ଦେଖିଲେ ଆପଣ ମାନେ ଘର କବାଟ ଦଉଛନ୍ତି ନାଇଁ ବାପା?
ହଁ ହଁ ହଁ। ମୋ ସ୍ତ୍ରୀ କି ମୁଁ ମନା କରିଦେଇଛି, କହିଲି ଯଦି ସାଧୁ ଆସନ୍ତି ସେ ଦେଖିଲା ମାତ୍ରେ ନିଶ୍ଚିତ ମାଗିବେ, ଝିଅ କଣ ଖାଇବାକୁ ଗଣ୍ଡେ ଦିଏ, ନହେଲେ 10 ଟଙ୍କା ଦିଏ, ନହେଲେ ଚାଉଳ ମୁଠାଟେ ଦିଅ।
କାହିଁକି?
ଆରେ ଓଡ଼ିଆ ଆମେ ନ ଚଳିକି ସାଧୁଙ୍କୁ କାହିଁକି ଦବୁ? ମୁଁ କହିଲି କବାଟ ଦେଇଦବ।
ସେ ରାବୁ, ସାଧୁ କହିଲେ ତମେ କାହାକୁ ବୁଝୁଛ?
ହଁ ହଁ, ସାଧୁ ଯିଏ ସୋଧାସୋଧି କରିପାରେ, କଣ
ସାଧୁ ଯେ ବାପା ସୋଧାସୋଧି କରିବାରେ ସେ ସାଧୁ।
ଯିଏ ସୋଧାସୋଧି କରିପାରେ ସିଏ ସାଧୁ।
ବେରାବୁ ଟିକେ ଆସିଲ, ଯିଏ ସୋଧାସୋଧି କରେ ସିଏ ସାଧୁ ନୁହଁ।
ଆଜ୍ଞା ଆଜ୍ଞା, କହିଲା ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ହାତ ଇଏ ହାତ ପକେଇଥିଲେ
କାନ୍ଧରେ ପକେଇ ପକେଇ ପୁଅ ସାତ, କାନ୍ଧରେ ପକେଇ ପକେଇ 7ରେ ପହଞ୍ଚିଛି ଆସି।
ସାହସ ପୁଅ ଜୋରିଆ ହଉଛି, ବସ, ବେଶୀ ଗହଳି କରନି, ବସ, ଆଗରେ କ୍ୟାମେରା ଅଛି, ବସ।
କ୍ୟାମେରା ଥାଉ, ଆମ ଘରେ ଆମେ ଦେଖିବୁ।
ଭୁଲ ହଉଛି।
ତ ମୋ ପଣ୍ଡିତ ମଣ୍ଡଳୀ, ସାଧୁ କାହାକୁ କହିବା?
ଆଜ୍ଞା, କାହାକୁ?
ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦଟିଏ ପ୍ରମାଣ ଦେଇଛନ୍ତି।
ଆଜ୍ଞା ଆଜ୍ଞା, ହଁ, କଣ କଲେ?
କଣ କହିଲେ?
ବତେଇ ଦିଅ, ବତେଇ ଦିଅ, ବତେଇ ଦିଅ।
କହିଲେ କହିଲେ ସାଧୁ ଯେ ବଡ଼
ହଁ, ଏ କୁମକୁମ ବାଲା,
ପାଲା ଏଠି 4 ଦିନ ପାଲା ହେଲାଣି ପରା, ବାଦ ପାଲା ହଉଛି।
ହଁ, ନାଇଁ,
ବଡ ଭଉଣୀ ମୋର ସେ ବାପା, ସେ ମୋ ବଡ ଭଉଣୀ, ତାଙ୍କଠୁ ଶିଖିବା ହଉଛି ମୋର କର୍ତ୍ତବ୍ୟ।
ହଁ ଆଜ୍ଞା ଆଜ୍ଞା।
କିନ୍ତୁ 4 ଦିନ ପାଲା ଭିତରେ କାହିଁ ଏମିତି କିଛି ଶିଖିଲା ଭଳିଆ ଜିନିଷ ମୋ ଭଉଣୀ ପାଖରେ ନାହିଁ।
ଗୋଟେ ମାର ପେଣ୍ଟରୁ ଜଟ।
ତେଣୁ ହଁ, କାହାକୁ?
ତେଣୁ କହିବାର ଅର୍ଥ ସାଧୁ କାହାକୁ କହିବା? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ପବନ, ଚନ୍ଦନ, ହଁ
ସାଧୁ ମଳ
ହଁ, କାଠକୁ ଚନ୍ଦନ କରୁନାହାନ୍ତି ଆଉ କଣ?
ହଁ ହଁ,
ସାର୍ ଥିବା କାଠକୁ ଚନ୍ଦନ କଲେ, ସିମେଣ୍ଟ ଗାଈ କ୍ଷୀର ଦୁଇଲେ।
ଆଉ
ପୁଅ,
ତମେ ଦାଢି ବାଳ ରଖି ବେପାର ସବୁ କରି ଗଞ୍ଜେଇ ପାର।
ଆରେ ସାଧୁ ସେଇମାନଙ୍କୁ କୁହାଯାଏ କି?
ନାଇଁ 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 ନାଇଁ, ହଁ ହଁ ହଁ,
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଆଚ୍ଛା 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 ଆଚ୍ଛା,
ବାପା, ଆମେ ଏଠି ଯେତେ ସମସ୍ତେ ବସିକି ପାଲା ଦେଖୁଛେ ବା ଅନୁଭବ କରୁଛେ, ସମସ୍ତେ ଚେଷ୍ଟା କଲେ ଆମେ କଣ ସାଧୁ ହେଇପାରିବା କି?
ଆଜ୍ଞା ଆଜ୍ଞା, ନା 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 ନାଇଁ, କାହିଁକି?
ସାଧୁ ହେଇପାରିବାନି। କାହିଁକି ହେଇପାରିବାନି? ହଁ, କାହିଁକି ହେଇପାରିବା ପାଇଁ ସାଧୁ ହବା ପାଇଁ କଣ ଦରକାର?
ହଁ ହଁ,
ହଁ, କଣ ଦରକାର?
ହଁ, କଣ
ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ? କହିଲେ ଯେବେ ହୋଇବୁ ବ୍ରହ୍ମଚାରୀ, ଏ ନୟନେ ନ ଦେଖିବୁ ନାରୀ, ଆରେ ନୟନେ, ଯେବେ ହୋଇ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ନାରୀ
ବ୍ରହ୍ମଚାରୀ ହବା ପାଇଁ ହେଲେ ଆଖିରେ ନାରୀକୁ ଦର୍ଶନ କରିବନି।
ନାରୀ,
ଜଗନ୍ନାଥ ଦାସ କହିଲେ ଟି, ପୁଣି ସେ ଜଗନ୍ନାଥ ଦାସ କହିଲେ କଣ କହିଲେ?
ହଁ ହଁ, ତଳ ପଦ କଣ କହିଲେ? କଣ କହିଲେ?
କହିଲେ ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରେ। ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ।
ଯଦି ବ୍ରହ୍ମଚାରୀ ହରିବୁ
ବେଳ ବାବୁ, ତୋରି ବାଣୀ ସବୁ ତମରି ଘର କଥା।
କଣ
ଯେବେ ହରି ହବୁ ବ୍ରହ୍ମଚାରୀ ହରିବୁ 5 7 ନାରୀ, ତୋର ବର୍ତ୍ତମାନ 5ରେ ଅଛି ଆଉ ଯୋଡ଼ିଏ ବାକି ଅଛି।
ହଁ ହଁ,
ଏ
ମୋର ସାତ ପୂର୍ଣ୍ଣ କରିଦଉଛି।
ଏ ରାବୁ, କଥା ସେଇଠି ନାହିଁ।
ଆଜ୍ଞା ଆଜ୍ଞା, କଥା କୋଉଠି?
ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ।
ନାରୀ।
ପାଞ୍ଚ ସାତ ନାରୀକୁ ହରଣ କଲେ ବ୍ରହ୍ମଚାରୀ ହେଇପାରିବୁ ବାପା।
ହଁ, କଣ କଲେ?
ପୁଣି କଣ କହିଲେ କବି?
ହଁ ହଁ,
କହିଲେ ବାର ନାରୀ ସଙ୍ଗେ ପିରତି କରିବୁ। ବାର ନାରୀ କାହିଁ କହିଲେ ନା ପାଞ୍ଚ ସାତ,
ହେଲେ
12
ପାଞ୍ଚରେ ସାତ ମିଶିଲେ ହେଲା 12।
12।
ଏ ବାର ନାରୀ ସଙ୍ଗେ ପିରତି କରିବୁ, 13 ନାରୀ ସଂକଳେ ଧରେ। ଆୟ ହାୟ, ଆରେ 14 ନାରୀ ଗଣ୍ଡ ଚୁମ୍ବନ ଆଙ୍କିବୁ, ତେବେ ହେବୁ ବ୍ରହ୍ମଚାରୀ।
ଭଲ କଥା ଗୁରେ ଶିଖଉଛ ଆଉ କଣ?
କଣ ହେଲା?
ହଁ, ଭଲ କଥା ଗୁରେ ଶିଖଉଛ।
କଣ କହୁନ? ନାଇଁ, କଣ ଭଲ କଥା କହିଲେ?
ଆର ପାଲା ଆଇଲେ ତମ ଝୋଟ କାଢିଦେବି।
ଆରେ ଆର ପାଲା ବାଲା ଆସନ୍ତୁ, ଭାଇ କି ଭାଗ, ମଡାକୁ କାଠ।
ହଁ, ମଡାକୁ କାଠ ବାବାଜୀ ହଉ ବୋଲେ ପୁଅ 7 5 12 ନାରୀ ହରଣ କରିବା।
ଆରେ ନାରୀ ହରଣ 7 5 ମିଶିଲେ 12,
ହଁ ହଁ, 12
5 ରଖିଲେ ହରିବୁ ଯାଇକି ବାବାଜୀ ହେଇପାରିବୁନି।
12 ନା ପେରା ଏ ପଧାନେ ମାତାଜି ରଖିବ।
ଆଜ୍ଞା, ଆଉ 12 ମାତ୍ରା ରଖିଲେ ବାବାଜୀ ହବୁ ନା
ଧୀରେ।
ଆରେ ବାର ନାରୀ,
ହଁ,
ନାରୀ?
ବାର ନାରୀ ବୋଲି କହିଲେ କିଏ?
କିଏ?
ନା ବେଶିଆକୁ କୁହାଯାଏ ବାର ନାରୀ।
ଆଜ୍ଞା ଆଜ୍ଞା ଆଜ୍ଞା,
ନାଇଁ ବାପା, ବେଶିଆକୁ ସିନା ବାର ନାରୀ କୁହାଯାଏ, ହେଲେ ବେଶିଆ ଦୁଆରୁ ମାଟି ଆସିଲେ ସବୁ ଶୁଭ କାର୍ଯ୍ୟ ହୋଇଥାଏ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ବେଶିଆ ଦୁଆରେ ଲକ୍ଷ୍ମୀ ଥାନ୍ତି।
ହଁ ହଁ
କାହିଁକି ନା ସେଟା ଗୋଟେ ଲକ୍ଷ୍ମୀମନ୍ତୀ ଆଣି ହେଇଥିଲେ ସେ ବାର ଦ୍ୱାର ମାନେ ବାରଙ୍ଗନା ବା ବେଶିଆ ରୂପରେ ନାଁ ଲେଖିବ।
ହଁ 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 ହଁ,
ଆଚ୍ଛା ବେଳ ବାବୁ, ତୁ ତ ବାଡେଇକି ଛାଡ଼ିଲୁ, କଣ ପାଇଁ ବାଡେଇକି ଛାଡ଼ିଲୁ?
ସିଏ ବେଶ୍ୟା ବୃତ୍ତି କରୁଥିଲା ବୋଲି।
ଏ
ଆରେ ବେଶ୍ୟା କୋଉ ବେଶ୍ୟା?
କୋଉ ବେଶିଆ?
ବେଶ୍ୟା ଆବୃତ୍ତି କଲେ ହବ ବେଶ୍ୟା।
ବେଶିଆ।
ହଁ ହଁ ହଁ,
ଆରେ ଯୋଉ ବାର ନାରୀ, ବାର ନାରୀ ବେଶିଆ କଥା ମୁଁ କହିଲି, କବି ସେ କଥା କହିଲେନି।
ଆଜ୍ଞା ଆଜ୍ଞା। ଆଉ କିଏ
ବାର ନାରୀ କିଏ ସେ? ନା ଯାଉଛି ବାର ଆସୁଛି ବାର, କିଏ ସେ?
ସାରେ ତମେ ବ୍ରହ୍ମ ଭିତରେ ପଶନି, ସମୟ ନାହିଁ।
ଜୀବ ପରମ ପୁଅ ନାଇଁ, ବ୍ରହ୍ମାରେ ଯିବାକୁ ଟାଇମ ନାହିଁ।
ହଁ ହଁ ହଁ,
ଶୁଣ, ଜୀବ ପରମ ଦୁଇ ଜଣଙ୍କର ବିଚାର।
3 ଘଣ୍ଟା ସମୟ।
ହଁ, ଜଣେ ଯାଉଛି ବାର ଆସୁଛି ବାର, ସୂର୍ଯ୍ୟାୟଣ ଆଉ ଚନ୍ଦ୍ରାୟଣ।
12 ଆଜ୍ଞା ଆଜ୍ଞା।
ତେଣୁ ଇଏ ବାର ନାରୀ ସଙ୍ଗେ ପିରତି କରିବୁ, 13 ନାରୀ କୋଳେ ଧରି 14 ନାରୀ ଗଣ୍ଡେ ଚୁମନ ଆଙ୍କିବୁ, ତେବେ ହେବୁ ବ୍ରହ୍ମଚାରୀ।
ହଁ ହଁ, ଚାରି।
ନାଇଁ, ତେଣୁ ଯାଉଛି ବାର ଆସୁଛି ବାର, ଇଏ ପବନ କଥା, ବାର ନାରୀ ବେଶିଆ କଥା ପଡିନି।
ହଁ ହଁ, ନା ନା ନା,
ତେଣୁ କହିବାର ଅର୍ଥ ମୋ ପଣ୍ଡିତ ମଣ୍ଡଳୀ, ଯଦି ସମସ୍ତେ ଆମେ ସାଧୁ ହେଇପାରିବା ନାହିଁ, ଗୋଟିଏ ଉଦାହରଣ,
ଆଜ୍ଞା ଆଜ୍ଞା, ହଁ
ଗୋଟିଏ ଉଦାହରଣ।
ଆଜ୍ଞା, ନା ନା, ହଁ ହଁ
ସମସ୍ତେ କୁହନ୍ତି ସାଧୁ ସଙ୍ଗ କଲେ ଭଲ, ସତ୍ସଙ୍ଗ କଲେ ଭଲ, ସମସ୍ତେ ସାଧୁ ହେଲେ ଭଲ। ଅଭିରାମ ପରମହଂସ କହିଲେ, କହିଲେ ସାଧୁ ସଙ୍ଗ ମୁକ୍ତିର କାରଣ, ସାଧୁ ସଙ୍ଗ ସହଜ ସୂତ୍ରେ ମିଳନ୍ତେ, ଆରେ ସହଜ ସୂତ୍ରେ ମିଳନ୍ତେ ସତ୍ୟନାରାୟଣ।
ହଁ
ସାଧୁ ସଙ୍ଗ ମୁକ୍ତିର କାରଣ ଆସ ପାଲା ବାଲା ଆଜି,
ହୁଁ,
ଆଜି ଆସ ଦେଖିବା ଆଜି ପାଲା ବାଲା କୋଉଠି ଅନ୍ଧାର ବସିକି ପାଲା ଦେଖୁଛ।
ହଉ ହଉ, ଆମେ ଚା ପିଇକି ବଳୁଆ ହେଇକି ଆପଣ।
ହଉ ହଉ, କହିଲେ କହିଲି ସାଧୁ ସଙ୍ଗ ମୁକ୍ତିର କାରଣ।
ହଁ ହଁ ହଁ, କାରଣ
କାରଣ
ସାଧୁ ସଙ୍ଗ କଲେ ମୁକ୍ତି ମିଳିବ। ସହଜ ସୂତ୍ରରେ ଆପଣ ନାରାୟଣଙ୍କୁ ପାଇବେ।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ମୁଁ ଉଦାହରଣ କଥା କହିଲି ନା ବାପା, କଣ ସେ ଉଦାହରଣ? ସମସ୍ତେ ଆମେ କାହିଁକି ସାଧୁ ହେଇପାରିବା ନାହିଁ?
କାହିଁକି କହ?
ନାଇଁ କହିଲେ ସାଧୁ ସଙ୍ଗ ଏକ ଉତ୍ତମ ବୋଲେ ଏ ଲୋକେ କହନ୍ତେ, ଇଖୁ ଖେତେ ପୋକ ସଙ୍ଗ ମିଠା ନୁହନ୍ତେ, ମିଠା ନୁହଁ, ମିଠା ନୁହନ୍ତେ, ଇଖୁ ଖେତେ ପୋକ ଶୁଙ୍ଗ କେବେ ମିଠା ଉତ୍ତମ ବୋଲି ଲୋକେ କୁହନ୍ତି।
ଆଜ୍ଞା।
ଇଖୁ କ୍ଷେତେ ପୋକ ଶୁଙ୍ଗା ଯେ କେବେ ମିଠା ନୁହେଁ।
ଆଜ୍ଞା ଆଜ୍ଞା।
ମୋ ବାପା ମାନେ, ଜଣେ ବ୍ୟକ୍ତି ସାଧୁ ହବା ପାଇଁ ଚାହିଁଲେ ଯଦି ସେ ଲୋକ ଚୋରି କରିଥିବ, ଚୋରଟିଏ ହେଇଥିବ, ସାଧୁ ସଙ୍ଗରେ ସତ୍ସଙ୍ଗରେ ତାକୁ ବସେଇଲେ ଆପଣ ମାନେ ଭାବିବେ ସାଧୁ ହେଇଯିବ, ବଦଳିଯିବ।
ୟାଉଁ ୟାଉଁ।
ଏଇ କଥାକୁ ମନ ଭିତରେ ରଖି ଆପଣ ମାନେ ନେଇକି ସାଧୁ ସଙ୍ଗରେ ଛାଡି ଦିଅନ୍ତି। ହେଲେ ବାପା, ସେ କଣ କରେ ନା, ଯେତେବେଳେ ସାଧୁମାନଙ୍କ ସହିତ ମିଶିକି ଥାଏ, ସେ ଚିନ୍ତା କରେ କେତେବେଳେ ରାତ୍ର ହବ ମୁଁ ଯିବି ଚୋରି କରିବାକୁ।
ହଁ ହଁ ହଁ।
କଥା ନାଇଁ ବାପା, ଚୋର ମନ ଚୋର ଗଣ୍ଠିଲିରେ।
ଆଜ୍ଞା।
ତେଣୁ ଚୋରଟାକୁ ଯଦି ଆପଣ ମାନେ ସାଧୁ କରିବା ପାଇଁ ଚାହାନ୍ତି, ତାହେଲେ ସେ କେବେ ସାଧୁ ହେଇନି କି ହେଇପାରିବନି। କାହିଁକି ମୁଁ କହିଲି କି ନା, ଉଦାହରଣ ଦେଇଛି, ଇଖୁ କ୍ଷେତ ପୋକ ଶୁଙ୍ଗା ଯେ କେବେ ମିଠା ନୁହନ୍ତି।
ଆଜ୍ଞା ଆଜ୍ଞା।
ମୋ ବାପା ମାନେ, ଆପଣ ମାନେ ଚାଷ କରୁଥିବେ, ଜଣେ ଚାଷୀ ବ୍ୟକ୍ତି ଆଖୁ କଥା କହିଲି, ଚାଷ କଲେ, ଆଖୁ ଲଗେଇଲେ, ପାଣି ମଡେଇଲେ, ଆଖୁ ଗଛ ହେଲା, ଆଖୁ ସହିତ ପୋକ ଶୁଙ୍ଗା ବି ଗଛ ହେଲା।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ଯେତିକି ଦିନ ଆଖୁ ବିଲରେ ରହିଲା ସେତିକି ଦିନ ପୋକ ଶୁଙ୍ଗା ତା ଭିତରେ ରହିଲା, ତା ସାଙ୍ଗରେ ବି ରହିଲା।
ସେତିକି ଦିନ ପଢିଲା।
ସେତିକି ଦିନ ଭିତରେ ଆଖୁକୁ କାଟିକି ଆଣିକି ଆପଣ ମାନେ କଳରେ ପେଶିକି ରାନ୍ଧିଲେ ସିଏ ହେଲା ଗୁଡ, ଚିନି କଳକୁ ପଠେଇଲେ ସିଏ ହେଲା ଚିନି।
ଚିନି।
ବାପା, ଖାଇଲେ ପାଟି କଣ ଲାଗିଲା?
ମିଠା।
ମିଠା ଲାଗିଲା ନାଇଁ? ଆଚ୍ଛା, ପୋକ ଶୁଙ୍ଗା ତ ତା ସାଙ୍ଗର ସେତିକି ଦିନ ଆଖୁ ବିଲରେ ଥିଲା, କାଇଁ ପୋକ ଶୁଙ୍ଗା ତୋର ରସ ତ ମିଠା ଲାଗିଲାନି?
ସବୁଦିନ ଦାନ୍ତ କାଠି କରିକି ଘଷୁ।
କଥାଟା କୁଆଡେ ମତେ ଲାଗିଲା ଭଳିଆ କାଇଁ ଲାଗିଲା କଥାଟା?
କୋଉଆଡେ ଯାଉଛି? କୋଉଆଡେ?
ଏଥିରୁ ଆଖୁ କିଏ ଆଉ ପୋକ ଶୁଙ୍ଗା କିଏ?
ତମେ କଣ କହୁଛ?
ତମେ ତ 4 ଦିନ ହେଲା ପାଲା ଗାଇଲଣି, କାଇଁ ତମର ପ୍ରଥମରୁ ଯାହା ଶେଷରୁ ସେଇଆ।
ହଁ, ତାମାନେ ତମେ କହୁଛ ମୁଁ ମୋ ବଡ ଭଉଣୀ କହୁଛି?
ତେଣୁ ଆଖୁ କିଏ, ପୋକ ଶୁଙ୍ଗା କିଏ? ମତେ ଏମିତି କେମିତି ଲାଗୁଛି?
ଆରେ ନାଇଁ ନାଇଁ ନାଇଁ, ଆରେ ସିଏ ମୋର ବଡ ଭଉଣୀ, ତାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ।
ନାଇଁ।
ତାକୁ ମୁଁ କାହିଁ କହିବି? ନାଇଁ, ମୋ ବଡ ଭଉଣୀକୁ କହୁନି, ମୁଁ ଉଦାହରଣ ଦଉଛି। ଗୋଟେ ମନୁଷ୍ୟ ଚୋର ହେଇଥିଲେ ସାଧୁ କାହିଁକି ହେଇପାରିବ ନାହିଁ? କେବଳ ସେତିକି ନୁହଁ ମୋ ବାପା ମାନେ, ଆପଣ ମାନେ ଦେଖିଛନ୍ତି ବିରାଟ ବଡ ବରଗଛ।
ଆଉ ଟିକେ ଆଗକୁ କଲେ।
ଆଉ ଗୋଟେ ଉଦାହରଣ, ଛୋଟ ଉଦାହରଣଟେ। ଏ ବରଗଛରେ ବାପା ନାଲିଆ ନାଲିଆ ଛୋଟିଆ ଛୋଟିଆ ଫଳ। ଏ ଫଳଟା ପାଚିକି ବାପା ବୃକ୍ଷ ମୂଳରେ ଯଦି ପଡିଥାଏ, ବରଗଛ ମୂଳରେ ଦେଖିବେ ସେ ଫଳରେ ବରଗଛ ମୂଳରେ କେବେ ହେଲେ ମଞ୍ଜିରେ ଗଛ ହେଇନଥିବ।
ନାଇଁ ନାଇଁ ନାଇଁ।
ହେଇଥିବ ବାପା? କାହିଁକି ହେଇନଥାଏ? କାହିଁକି ନା ବର ଫଳର ମଞ୍ଜି ଉପରେ ଏକ ଆବରଣ ଥାଏ।
ଆଜ୍ଞା ଆଜ୍ଞା।
ସେ ଆବରଣଟା ଯେତେ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇଯାଏ, ସେତେ ଦିନ ପର୍ଯ୍ୟନ୍ତ ବରଗଛ ମୂଳରେ ବରଗଛ ଫଳରୁ ବର ଗଛ ହୁଏ ନାହିଁ। ତାହେଲେ ହୁଏ କେତେବେଳେ ନା, ସେ ଫଳଟାକୁ କାକ ଭକ୍ଷଣ କରିବ। ଭକ୍ଷଣ କଲା ଦ୍ଵାରା ସେ ଆବରଣଟା ନଷ୍ଟ ହେଇଥାଏ। କାକ ନେଇ ଯୋଉଠି ମଳ ତ୍ୟାଗ କରିବ ବାପା, ବରଗଛଟା ସେଇଠି ହବ ରେ। ମୁଁ କାହିଁକି କହିଲି ନା, ମନୁଷ୍ୟ ରୂପକ ଯୋଉ କାକ, ତା ଉପରେ ଯୋଉ ଆବରଣଟା ଅଛି, ସେଇଟା ଯେତେ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇଛି, ମନୁଷ୍ୟ କେବେ ବି ସାଧୁ ହେଇପାରିବନି ନାହିଁ।
ନାଇଁ।
ଭଗବାନ ଶ୍ରୀକୃଷ୍ଣ ବୁଝେଇଲେ, କହିଲେ ସଖା, ଏ ଲୋକମାନଙ୍କର କଳି ଯୁଗରେ ସାଧୁ ସନ୍ଥ ପ୍ରତି କେବେ ବି ସମ୍ମାନ ଆଉ ରହିବ ନାହିଁ, କି ସାଧୁ ସନ୍ଥ ସମାଜଙ୍କର ଓଜନ ରହିବ ନାହିଁ।
ନା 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 ନା। ନା।
ନାହିଁ। ବାକି ରହିଲା ତୁଳା।
ଆଚ୍ଛା।
ଅଧର୍ମୀ, ଅନ୍ୟାୟୀ, ପାପୀ, ଅନ୍ୟାଚାର, ଅତ୍ୟାଚାର ଯୋଉମାନେ କରନ୍ତି ବାପା, କଳି ଯୁଗରେ ତାଙ୍କ ଓଜନ ଅଧିକ। ଭୁଲ କହିଲି ବାପା?
ନା ନା।
ଭୁଲ କହିଲି?
ନା।
ଯୋଉମାନେ ସୁପାରି କିଲର, ସେମାନେ ଟଙ୍କା ସୁପାରି ନେବେ, ହେ ଅମକକୁ ମାରିଦିଅ ବୋଲି କହିଲେ ସେ ଯାଇକି ତାକୁ ମାରିବ, ଏଇଟା ନିଶ୍ଚିତ।
ଆଜ୍ଞା ଆଜ୍ଞା।
କିନ୍ତୁ ତାର ଓଜନ ଅଧିକ। ତା ପାଖରେ ହାତ ଯୋଡ଼ିକି, ଆଜ୍ଞା ଆପଣ ଦୟାକରି ଟିକେ ମୁଁ ଏଇ ଫଟୋଟାକୁ ଦେଖାଉଛି, ସୁପାରି କିଲର ନିଅନ୍ତୁ, ତାକୁ ମାରନ୍ତୁ। ମିଛ କହିଲି ବାପା? ତାଙ୍କ ଓଜନ କଳି ଯୁଗରେ ଅଧିକ। ହଉ, ତିନିଟା କଥା ଚାଲିଗଲା, ଆଉ ଯୋଡ଼ିଏ କଥା ରହିଲା।
ରହିଲା।
ହଁ, କହିଲେ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ, କଲ୍ୟାଣ ବାସିବେ ଧୀରେ ଧୀରେ ଶୁଣୁଥିଲେ ପଣ୍ଡିତ। ରହିଯା। ତେଣୁ ସେଇ ଯୋଉ ଭଗବାନ କୃଷ୍ଣ ଭାଇ କି ଭାଗ ବାପା, ତିନିଟା କଥା କହିଲେ ଆଉ ଦିଟା କଥା ରହିଲା। ହଁ, ହଉ, ତେଣୁ କହିବାର ଅର୍ଥ ସେ ଯେଉଁ ଭଗବାନ କୃଷ୍ଣ ଉପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭାଗବତ ପ୍ରେମୀ ମୋ ବାପା ମାନଙ୍କର, ଏଠି ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ଗୁରୁଜନ ମାନଙ୍କର, ଏ କମିଟି ଅନୁଷ୍ଠାନ ଭାଇମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର, କୁନା କୁନି ପୁଅ ଝିଅ ମାନଙ୍କର, ସମସ୍ତଙ୍କର ସେଇ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା, ହଁ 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 ମାନଙ୍କର ଆଜ୍ଞା ଆଜ୍ଞା ହଁ, ଧୀରେ ଧୀରେ।
ବୋଲ ସର୍ବେ ପ୍ରେମାନନ୍ଦେ ବାର।
ହରି ବୋଲ, ହରି ବୋଲ, ହରି ବୋଲ, ରହ ରହ ରହ।
ଜୟ ଜୟ ଜଗନ୍ନାଥ ଜଗତ ଗରଦା
ସଖୀରେ ହୃଦୟ ଦେଇ ଚାଲିଛି।
ସତ୍ୟ ହେଲ ତୁମେ ଛୋଟିଆ ଦେବତା, ବିଛା କରିଲ ଧରି ତାଳ ବଜ୍ର ଛତା, କନ୍ଧରେ ପଇତା ପୁଣି ଲଲାଟରେ ଚିତା, ତ୍ରେତୟା ଯୁଗରେ ରାମ ରୂପ ମାଧୁରେ ତା, 14 ବରଷ ବନଗଲ ସତ୍ୟ କଲେ ବିଦା, କଳି ମଞ୍ଜି ପୋତି ଦେଲା ନଉ ଖେଳି ସୂତା, ପଞ୍ଚବଟୀ ବନୁ ଦିନେ ଚୋରି ହେଲେ ସୀତା, ଜଟାୟୁ ମୁଖର ପ୍ରଭ ପାଇଲ ବାରତା, ବାଲୁ ମାଙ୍କଡ଼ଙ୍କ ସଙ୍ଗେ ବାନ୍ଧିଲ ମିତ୍ରତା, ସମୁଦ୍ର ବନ୍ଧ ବନ୍ଧରେ ହେଲ ବିଧାରିତା, ବ୍ରହ୍ମାସ୍ତ୍ର ପଡ଼ି ଦେଲ ରାବଣର ମଥା, ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରେ ତା, ଅପ୍ରକଟ ପ୍ରେମ ଲୀଳା ତୁମ ପ୍ରକଟିତା, 8 ବରଷରେ କଲ ମଥୁରାକୁ ଯାତ୍ରା, କଳେ ବିନାଶ କରିଲ କୁବଳୟା ଦେଖି କରି ମାମୁଙ୍କର ବୁଡ଼ି ଗଲା କଥା, କୌରବ ପାଣ୍ଡବ ମଧ୍ୟେ ବୋଲାଇଲ ନେତା, ଗପସପ କରିବାକୁ ରହିଲେ ରାଜି। ଗପ ଥିଲେ ପରେ ଦେବରାତ୍ର ମାଲ ସେ ମହି କରୁ ଛୋଟ ଝିଅ ପାଏ ବାଳ ଦେବ ଭାଇ ମଉସା ମାନ କେତେ କରେ ଆନନ୍ଦ ମନରେ ଦେବ ହରି ହରିବର ହୁଳ ହରେ ଦେବ ଗୋ ହତ୍ୟା ବ୍ରହ୍ମ ହତ୍ୟା ହରିବର ହୁଳ ହୁଳି ଏକ ଏପରି ସଭା ତଳ ହଉ, କୁଆଡେ ଯିବ?
ହଉ, ଯିବା। ଆମେ ଗଲେ ସିଏ ଆସିବେ ଧର। ଆଉ କଣ?
ହଁ, ଦିଅ ଦିଅ।
ହଁ ହଁ,
କହିଲେ ସିଏ ଆସିବେ, ଆମେ ପଳେଇବା, ଖାଲି ତ ଯିବ ଆଉ।
ଆଉ
ହଉ ହଉ
ଏବେ
ମାମୁଁ ଘର ଗୁଆ ପଡି।
ମାମୁଁ, ଆଣ୍ଠୁ ପକଉନ।
ବୋଲ, ଆଣ୍ଠୁ ପକାଇନି, ତମ ବିଲ ଆଜି କନ୍ଦି କରାହବ।
ମୋ ବିଲ କନ୍ଦି କରିବ?
ହଁ, ମୋ ସାନ ଭାଇ ବିଲ ଆଜି ମୁଁ କନ୍ଦି କରିବି।
ହଉ। ହଁ ରେ ପୁଅ, ସାନ ଭାଇର ବିଲ କନ୍ଦି କରିବନି ଆଉ କାହା ବିଲ କନ୍ଦି କରିବ?
ହଁ, ନା ତ ଜଳ ନାହିଁ, ବାଳୁଙ୍ଗା ହେଇଗଲାଣି। ଆଉ ଧାନରେ।
ଧନ୍ୟରେ।
ହଉ।